Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ଆଶା କରୁଛି ଆପଣଙ୍କର ପ୍ରିପାରେସନ୍ ବହୁତ ବଢ଼ିଆ ଚାଲିଥିବ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ସେ ବୁଝିପାରୁଥିବେ ମୁଁ ଯାହା ବୁଝାଉଛି। ସୋ ଷ୍ଟୁଡେଣ୍ଟ, ଆଜି ଷ୍ଟାର୍ଟ କରିବା କାଉଣ୍ଟିଂ ଫିଗର। ଷ୍ଟୁଡେଣ୍ଟ, ଆଜି କ'ଣ ଷ୍ଟାର୍ଟ କରିବା? Counting figure. Counting figure କ'ଣ ସାର୍? କାଉଣ୍ଟିଂ ଫିଗର ହେଉଛି ଫିଗର ଗଣିବା କି କେତେଟା ସ୍କୋୟାର ଅଛି, କେତେଟା ରେକ୍ଟାଙ୍ଗେଲ୍ ଅଛି, କେତେଟା ଟ୍ରାଇଙ୍ଗେଲ୍ ଅଛି, କାଉଣ୍ଟିଂ ଫିଗର ପଢ଼ିବା। ସୋ ଷ୍ଟୁଡେଣ୍ଟ, ଆଜିଠାରୁ ଆପଣମାନେ ସବୁଦିନ ସନ୍ଧ୍ୟା 4ଟା ବେଳେ, ଅର୍ଥାତ୍ ଦ୍ୱିପହର 4ଟା ବେଳେ ଗୋଟେ ସେସନ୍ ଦେଖିବାକୁ ପାଇବେ ଆଉ ସନ୍ଧ୍ୟା 8ଟା ବେଳେ ଆଉ ଗୋଟିଏ ସେସନ୍ ଦେଖିବାକୁ ପାଇବେ। ଅର୍ଥାତ୍ ପ୍ରତ୍ୟେକ ଦିନ ଦୁଇ ଦୁଇଟି ସେସନ୍ ଆମେ ଅପଲୋଡ଼ କରିବା। NMS ଯେପର୍ଯ୍ୟନ୍ତ ଚାଲିଛି, ସବୁବେଳେ ଦୁଇଟି ଲେଖାଏଁ NMSର ଭିଡ଼ିଓ ଅପଲୋଡ଼ କରିବା। ଦେନ୍ ଯେତେବେଳେ NMS ସରିଯିବ, ସେତେବେଳେ ରେଗୁଲାରଲି ଅଷ୍ଟମ, ନବମ, ଦଶମର ଗୋଟିଏ ଲେଖାଏଁ ସେସନ୍ ରଖିବା। ଅର୍ଥାତ୍ ଟ୍ରାଏ କରିବି ମୁଁ ତିନୋଟି ଲେଖାଏଁ ସେସନ୍ ପ୍ରତ୍ୟେକ ଦିନ ବନେଇବାକୁ, ଯେଉଁଥିରେ ଅଷ୍ଟମ ଶ୍ରେଣୀର ଗୋଟେ, ନବମ ଶ୍ରେଣୀର ଗୋଟେ, ଦଶମ ଶ୍ରେଣୀର ଗୋଟେ ପଢ଼ିବା। ଯେଉଁ ଷ୍ଟୁଡେଣ୍ଟମାନେ ଅଷ୍ଟମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନେ ଚାହିଁଲେ ନବମ ଦଶମର ଦେଖିପାରିବେ, because ଆଗକୁ ସେମାନେ ନବମ ଏବଂ ଦଶମ ପଢ଼ିବେ। ଯଦି ଆଗୁଆ କିଛି କନସେପ୍ଟ ଜାଣିଥିବେ, ସେତେବେଳେ ଆପଣଙ୍କୁ ଡେଫିନେଟଲି ହେଲ୍ପ କରିବ। ସ୍ପେସିଆଲି ମ୍ୟାଥ୍ କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରିବାକୁ ରିକ୍ୱେଷ୍ଟ କରିବି। କିନ୍ତୁ ନବମ ପିଲା, ଦଶମ ପିଲା ଆଜ୍ ୟୁଜୁଆଲ୍ ଦେଖିପାରିବେ। ନବମ ପିଲା ମଧ୍ୟ ଦଶମ ପିଲାଙ୍କର ଦେଖିପାରିବେ। ବଟ୍ କିଛି ନବମ ପିଲା ଅଛନ୍ତି, ଦଶମ ପିଲା ଅଛନ୍ତି, ସପୋଜ୍ ସେମାନଙ୍କର କନସେପ୍ଟ ଅଷ୍ଟମ ଶ୍ରେଣୀରୁ କ୍ଲିୟର ନାହିଁ, ସୋ ସେମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରିବି ଅଷ୍ଟମ ଶ୍ରେଣୀର ସବଜେକ୍ଟ ପଢ଼ନ୍ତୁ। ଯେମିତି ବୀଜଗଣିତିକ ପରିପ୍ରକାଶ, ଅଭେଦ, ସେସବୁ ପଢ଼ିପାରିବେ। ଉତ୍ପାଦକୀକରଣ, ଫ୍ୟାକ୍ଟରାଇଜେସନ୍ ଯେଉଁଟା, ସେଇଟା ପଢ଼ିପାରିବେ। ସେମିତି ଅନେକ ସାରା କ୍ୱେଶ୍ଚିନ୍ ଅଛି। ସର୍ଡ ଆଣ୍ଡ ଇଣ୍ଡିସେସ୍, ମାନେ ଘାତ ଘାତାଙ୍କ, ଘାତାଙ୍କ ସୂଚକ ତତ୍ତ୍ୱ ଯେଉଁ ବିଷୟ ଅଛି, ସେଇଟାକୁ ମଧ୍ୟ ପଢ଼ିପାରିବେ, because ସେସବୁ ବିଷୟ ଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ। ପରିମିତିର ହେଉ, କ୍ଷେତ୍ରଫଳ କେମିତି ବାହାର କରିବା ତ୍ରିଭୁଜର, ଆଉ ଦଶମ ଶ୍ରେଣୀ ଟ୍ରିଗୋନମେଟ୍ରି ହେଉ, ଏଇସବୁ ପିଲା ସମସ୍ତେ ଆଭରେଜରେ ଦେଖିବା ଦରକାର। ଅର୍ଥାତ୍ ଯେତେବେଳେ ଦଶମ ଶ୍ରେଣୀ ଟ୍ରିଗୋନମେଟ୍ରି ପଢ଼େଇବି, ତାକୁ ଅଷ୍ଟମ ଏବଂ ନବମ ଦୁଇଟି ଯାକ ବ୍ୟାଚ୍ ପିଲା ଦେଖିବା ଉଚିତ ବୋଲି ମୁଁ ଆଶା କରିବି, because ସେତେବେଳକୁ ଆପଣ ପ୍ରୋ ବନିଯାଇଥିବେ ଯଦି ଏବେଠୁ ଦେଖୁଥିବେ। ସୋ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା ଆଜିର ସେସନ୍ କାଉଣ୍ଟିଂ ଫିଗରରେ। ପ୍ରଥମ କ୍ୱେଶ୍ଚିନ୍ ନେଇ ଆସିଛି ଷ୍ଟୁଡେଣ୍ଟ, ସ୍କୋୟାର। କ'ଣ କରିବା ଷ୍ଟୁଡେଣ୍ଟ? ସ୍କୋୟାର ଗଣିବା। ଏଥିରେ କେତେଟା ସ୍କୋୟାର ଅଛି? ସପୋଜ୍ ଏଗୁଡ଼ା ସବୁ ଗୋଟେ ଗୋଟେ ଭିତର ପାର୍ଟ ଗୁଡ଼ା ହେଉଛି ସ୍କୋୟାର। ତ କେତେଟା ସ୍କୋୟାର ଅଛି କାଉଣ୍ଟିଂ କରିକି କୁହନ୍ତୁ ଷ୍ଟୁଡେଣ୍ଟ। ମୁଁ ଆପଣଙ୍କୁ ପ୍ରଥମେ ଶିଖେଇଦେବି, ଦେନ୍ ନେକ୍ସଟ ଆପଣ ଫର୍ମୁଲା ପକେଇକି ଶିଖିବେ। ସୋ ଷ୍ଟୁଡେଣ୍ଟ, ଫାଷ୍ଟ ଗଣିବା ଷ୍ଟାର୍ଟ କରିବା। କେମିତି ଗଣିବା? ସୋ ଷ୍ଟୁଡେଣ୍ଟ, ଏଇଟାରେ କେତେଟା ପ୍ରଥମେ ହେଉଛି ମୋତେ କୁହନ୍ତୁ। ଗୋଟେ, ଯୋଡ଼େ, ତିନୋଟି, ଚାରୋଟି, ଆଉ ଏଇ ଟୋଟାଲଟା ଗୋଟେ ପାଞ୍ଚଟି। ଜଣେ କହିବ, ସାର୍ ଏଇଟା ହେବନି କି? ଜଣେ କହିବ ଷ୍ଟୁଡେଣ୍ଟ କି ସାର୍ ଏଇଟା ହେବନି କି? କାହିଁକି ହେବନି? ଏଇଟା ସ୍କୋୟାର ହେଉନି, ଏଇଟା ଗୋଟେ ରେକ୍ଟାଙ୍ଗେଲ୍ ହେଉଛି, ଅର୍ଥାତ୍ ବର୍ଗ ଚିତ୍ର ହେଉନି, ଏଇଟା ଗୋଟେ ଆୟତ ଚିତ୍ର ହେଇଯାଉଛି। ସୋ ସେଇଥି ଯୋଗୁଁ ହେଉନି ଷ୍ଟୁଡେଣ୍ଟ, ସେଇଥି ଯୋଗୁଁ ହେଉନି। କିନ୍ତୁ ସ୍କୋୟାର କେତେଟା ହେଉଛି? 1, 2, 3, 4, ଦେନ୍ ଏଇ ଟୋଟାଲଟା ଗୋଟେ 5। ଷ୍ଟୁଡେଣ୍ଟ, ଯଦି ମୁଁ ଆପଣଙ୍କୁ ଆଉ ଗୋଟେ ବଡ଼ଟେ ଦେବି, ସେତେବେଳେ ଆପଣ କ'ଣ କରିବେ? ଏମିତି ଗଣିବାରେ ତ ଷ୍ଟୁଡେଣ୍ଟ କାଉଣ୍ଟିଂରେ ଭୁଲ ହେବ ବେଳେବେଳେ। ଗୋଟେ ଭୁଲ ମାନେ ସବୁ ଭୁଲ। 1, 2, 3, 4, 5, 6, 7, 8, 9, ପୁଣି କରିବେ 10, ପୁଣି କରିବେ 11, 12, 13। କହି ରଖୁଛି ଷ୍ଟୁଡେଣ୍ଟ, ଆଉ ଥରେ କେମିତି କରୁଛେ ଏଇଟା। ସପୋଜ୍ କ୍ୱେଶ୍ଚିନ୍ ଏଇଭଳି ଅଛି, କେମିତି ଗଣିବାକୁ ଷ୍ଟୁଡେଣ୍ଟ? ଫାଷ୍ଟ କ୍ୱେଶ୍ଚିନ୍ କେମିତି କରୁଛେ? 1, 2, 3, 4, 5, 6, 7, 8, 9। ଇଏ ପ୍ରଥମେ 9ଟା ହେଇଗଲା। ଦେନ୍ କ'ଣ କରିବା? 10, 11, ଦେନ୍ 12, ଦେନ୍ 13, 13, ଦେନ୍ ଆହୁରି କ'ଣ କହିପାରିବା? 14। ଫର୍ମୁଲା ହିସାବରେ କେତେଟା ହେଉଛି ଷ୍ଟୁଡେଣ୍ଟ? ଫର୍ମୁଲା ହିସାବରେ କେତେଟା ହେଉଛି? ଫର୍ମୁଲା ହିସାବରେ 14ଟା ହେଉଛି ନା ଅଧିକା ହେଉଛି? କାଉଣ୍ଟିଂ କରନ୍ତୁ ଷ୍ଟୁଡେଣ୍ଟ। ଫର୍ମୁଲା ହିସାବରେ ମଧ୍ୟ 14ଟି ହେଉଛି। କାଉଣ୍ଟିଂ କରନ୍ତୁ, ନିଜେ ଚେକ୍ କରିପାରିବେ। 1, 2, 3, 4, 5, 6, 7, 8, 9, 10, 11, 12, 13, ଆଉ ଗୋଟେ ବଡ଼ଟା ହେଉଛି 14। ଷ୍ଟୁଡେଣ୍ଟ, ଯଦି ଏମିତି ଗୋଟେ ଗୋଟେ ଚିତ୍ର ଆପଣଙ୍କୁ ଦିଆଯିବ ଆଉ ଆପଣଙ୍କୁ ବଡ଼ ବଡ଼ ଦିଆଯିବ, ଧୀରେ ଧୀରେ ଏଇଟା କ୍ରିଟିକାଲ୍ ହେଇଯିବ। କ୍ରିଟିକାଲ୍ କାହିଁକି ହେଉଛି ଷ୍ଟୁଡେଣ୍ଟ? Because critical ଏଇଥି ଯୋଗୁଁ ହେଉଛି, ଆମେ ଛୋଟ ଛୋଟ ସ୍କୋୟାରକୁ ଗଣିପାରିବା, ବଟ୍ ବଡ଼ ବଡ଼ ସ୍କୋୟାର ଆସିଲେ ସେଠି ଆମେ ଫସିଯିବା। ସୋ ଏଭଳି ଫର୍ମୁଲାସ୍ ପକାଇବା କି ଚୁଟକିରେ ଆନ୍ସର୍ ହେବ। ସୋ ଷ୍ଟୁଡେଣ୍ଟ, ପ୍ରଥମରୁ ଷ୍ଟାର୍ଟ କରୁଛି। ଫର୍ମୁଲା କେମିତି ଆପ୍ଲାଏ କରିବା? ଷ୍ଟୁଡେଣ୍ଟ, ଆପଣଙ୍କୁ କେତେଟା ରୋ ଦେଖାଉଛି? ପ୍ରଥମ ଲାଇନ୍ରେ କେତେଟା ବକ୍ସ ଦେଖାଯାଉଛି? ଦୁଇଟା ସାର୍। ଏପଟେ ତଳକୁ ମାନେ କଲମରେ ଦେଖିବା, ଏଟାକୁ ରୋ କହନ୍ତି ନା? ଏଇଟାକୁ ରୋ କହନ୍ତି। ଏମିତି ତଳକୁ ଉପର ହେବାଟାକୁ କହନ୍ତି କଲମ। କ'ଣ କହନ୍ତି? କଲମ। କଲମରେ କେତେଟା ବକ୍ସ ଅଛି? ଦୁଇଟା। Because ଆପଣ ଯଦି ଦେଖିବେ, ଏଇ ବଡ଼ ଚିତ୍ରରେ କେତେଟା ବକ୍ସ ହେଇଛି?
ଯଦି ମୁଁ ଆପଣଙ୍କୁ କହିଲି ରୋ କେତେଟା ହେଇଛି, ମାନେ ଗୋଟେ ରୋ, ଯୋଟେ ରୋ, ଫାଷ୍ଟ ରୋରେ କେତେଟା ବକ୍ସ ଅଛି? ଦୁଇଟି। ସେମିତି ଫାଷ୍ଟ କଲମରେ କେତେଟା ଅଛି? ଏଇଟା ଗୋଟେ, ଏଇଟା ଗୋଟେ, ମାନେ ଦୁଇଟି। ଏଇ ଦୁଇଟି ସଂଖ୍ୟାକୁ ଗୁଣନ୍ତୁ, ଏଇ ସଂଖ୍ୟାକୁ ଆଉ ଏହି ସଂଖ୍ୟାକୁ ଗୁଣନ୍ତୁ, କେତେ ହେଲା ସାର୍? 4 ହେଲା। ଦେନ୍ ଏଇ ସଂଖ୍ୟାଟାକୁ ଏମିତି ଗଣନ୍ତୁ, ଏଇ ସଂଖ୍ୟାଟାକୁ ଏମିତି ଗଣନ୍ତୁ। ଏମିତି ଗଣିଲେ ଗୋଟେ ହେଉଛି, ଏମିତି ଗଣିଲେ ଗୋଟେ ହେଉଛି, ମାନେ ଏଇ ସଂଖ୍ୟାକୁ ଏଇ ସଂଖ୍ୟାରେ ଗୁଣିବା, କେତେ ହେଲା? 1। ଦୁଇଟା ଯାକ ମିଶାଇ ଦିଅନ୍ତୁ, 5। ସାର୍ ଜାଣି ହେଲାନି। ନେକ୍ସଟ କ୍ୱେଶ୍ଚିନ୍ କରିବା, ଜାଣି ହେଇଯିବ। ଷ୍ଟୁଡେଣ୍ଟ, ବିଲକୁଲ ଫିକର କରନ୍ତୁ ମୋ ଉପରେ କି ମୁଁ ବୁଝେଇକି ହିଁ ଯିବି। ମୁଁ ଆପଣଙ୍କୁ କ୍ୱେଶ୍ଚିନ୍ ମଧ୍ୟ ଦେବି। ଯେତେବେଳେ ଯାଏଁ ଆପଣ ନ କରିଛନ୍ତି, ସେତେବେଳେ ଯାଏଁ ମୁଁ ଆପଣଙ୍କୁ ଚ୍ୟାନେଲରୁ ଛାଡ଼ୁନି। ଏତିକି ବିଶ୍ୱାସ ରଖନ୍ତୁ ମୋ ଉପରେ। ଓକେ ଷ୍ଟୁଡେଣ୍ଟ, ସୋ ମୁଁ କ'ଣ କହିଲି? ଏଠି ତିନିଟା ଅଛି, 1 2 3। ଏପଟକୁ କେତେଟା ଅଛି? 1 2 3, 3। ଏଇ ତିନିକୁ ଏଇ ତିନିରେ ଗୁଣନ୍ତୁ, କେତେ ହେଉଛି? 9 ସାର୍ ହେଲା। ଏପଟେ ଗଣନ୍ତୁ, କେତେଟା ହେଲା? ଏପଟେ 2 ହେଉଛି, ଏପଟେ ମଧ୍ୟ 2 ହେଉଛି, ଟୋଟାଲ୍ ଗୁଣିଲେ 4 ହେଉଛି। ଏହି ସଂଖ୍ୟାକୁ ଏହି ସଂଖ୍ୟାରେ ଗୁଣିଲେ 4। ଦେନ୍ ଏଇଠି ଏପଟୁ କେତେଟା ଯାଉଛି? 1। ଏପଟୁ କେତେଟା ଯାଉଛି? 1। 1 into 1 equal to 1। ତିନୋଟି ଯାକ ମିଶାଇ ଦିଅନ୍ତୁ, 9 4 13, 1 14। ଷ୍ଟୁଡେଣ୍ଟ, ବୁଝିହେଲା ନା? ବୁଝିହେଲା ନା ଷ୍ଟୁଡେଣ୍ଟ? ଆଉ ଥରେ କରିଦେଉଛି ଏଇ ଚିତ୍ରକୁ। Formula very simple, formula very simple. ଏପଟେ 3 ହେଉଛି, ଏପଟେ ମଧ୍ୟ 3 ହେଉଛି, ତ ଗୁଣିକି ହେଇଗଲା 3 ତିରିକି 9। ଏପଟେ 2, ଏପଟେ 2, ଗୁଣିକି ହେଲା 4। ଏପଟୁ ଏପଟୁ 1 ହେଲେ 1। 9 ପ୍ଲସ୍ 4 ପ୍ଲସ୍ 1 ମାନେ 14। ବଡ଼ କ୍ୱେଶ୍ଚିନ୍ ଟିକେ ଆଉ ଦେବା, ଆଉ ଟିକେ ବଡ଼ କ୍ୱେଶ୍ଚିନ୍ ଦେବା। ଷ୍ଟୁଡେଣ୍ଟ, ଯେଉଁମାନେ ବୁଝିପାରୁଛନ୍ତି ମୋତେ ୟେସ୍ କହିକି କମେଣ୍ଟ ସେକ୍ସନରେ ବତେଇବେ। ଯେଉଁମାନେ ୟେସ୍ ବୁଝିପାରୁଛନ୍ତି, ୟେସ୍ କହିକି କମେଣ୍ଟ ସେକ୍ସନରେ ବତେଇବେ। ଷ୍ଟୁଡେଣ୍ଟ, ଏପଟେ କେତେଟା ଯାଇଛି? ସାର୍ 4 ଯାଇଛି। ସାର୍ 4 ଯାଇଛି। ଏପଟେ ଆସିଛି 4, ଏପଟେ ଆସିଛି 4, ଗୁଣିଦେଲେ କେତେ ହେଇଯାଉଛି ଷ୍ଟୁଡେଣ୍ଟ? ଗୁଣିଲେ କେତେ ହେଇଯାଉଛି ଷ୍ଟୁଡେଣ୍ଟ? ଏପଟେ 4 ହେଉଛି, ଏପଟେ ବି 4 ହେଉଛି, ଗୁଣିଲେ ହେଉଛି 16। ଏପଟେ 3, ଏପଟେ 3, ଗୁଣିଲେ ହେଉଛି 9। ଏପଟେ 2, ଏପଟେ 2, ଗୁଣିଲେ ହେଉଛି 4। ଏପଟୁ ଏମିତି କଲେ 1 ହେଉଛି। କେତେ ହେଇଯାଉଛି? 9 1 10, 16 4 20, ମାନେ 30। ଷ୍ଟୁଡେଣ୍ଟ, 30 ହେବ ଏହାର ରାଇଟ୍ ଆନ୍ସର୍। କେମିତି କଲି? 9କୁ 1ରେ ମିଶାଇଲେ 10, 16କୁ 4ରେ ମିଶାଇଲେ 20, 10 ମିଶାଣ 20 ସମାନ 30 ହେଉଛି। ଷ୍ଟୁଡେଣ୍ଟ, ବୁଝିହେବ ଏଥର? ମୁଁ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍, ବଡ଼ କ୍ୱେଶ୍ଚିନ୍ଟେ ଦେବି। ଷ୍ଟୁଡେଣ୍ଟ, ଏଥିରେ ଯେତିକି ଜାଗା ଧରୁଛି, ମୁଁ ସେତିକି ଅନୁସାରେ ବନେଇବାକୁ ଚେଷ୍ଟା କରୁଛି। ଆପଣଙ୍କୁ ରାଇଟ୍ କନସେପ୍ଟ ଦେବି। ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ 5 ବାଇ 5କୁ କରିବା, ଦେନ୍ ଆପଣଙ୍କୁ କ୍ରିଟିକାଲ କ୍ୱେଶ୍ଚିନ୍ ଦେବା। ଫଟାଫଟ କରିକି ଆନ୍ସର୍ ଦିଅନ୍ତୁ। ମୁଁ ନିଶ୍ଚିତ ହେବି ଯେ ଆପଣ ଠିକ୍ ଆନ୍ସର୍ ଦେଇଛନ୍ତି ବୋଲି। ଫଟାଫଟ କ୍ୱେଶ୍ଚିନ୍ କରନ୍ତୁ ଷ୍ଟୁଡେଣ୍ଟ। ଆଶା କରିବି ଆପଣ ସଠିକ୍ ଆନ୍ସର୍ ଦେବେ ଏବଂ କନସେପ୍ଟକୁ ବୁଝିକି ଯିବେ। ନେକ୍ସଟ ଆମେ ଟ୍ରାଇଙ୍ଗଲକୁ ଯିବା। ଏଇ କ୍ୱେଶ୍ଚିନ୍ କରନ୍ତୁ। ଦେଖିଦିଅନ୍ତୁ ଷ୍ଟୁଡେଣ୍ଟ, ମୁଁ କେମିତି କରୁଛି ପ୍ରଥମେ। ଓକେ ଷ୍ଟୁଡେଣ୍ଟ, ଯିବା। ଏଇ ଲାଇନ୍ରେ 5 ଅଛନ୍ତି, ଏଇ ଲାଇନ୍ରେ ମଧ୍ୟ 5 ଅଛନ୍ତି। 5 ପଞ୍ଚା 25। ଓକେ ଷ୍ଟୁଡେଣ୍ଟ, 4 4 4 ଚଉ 16। ଓକେ, 3 3 9, 3 ତିରିକି 9, 2 2 4, 1 1 1। ତ 9 1 10, 16 4 20, 30 ହେଇଗଲା। 30 25 55। ଷ୍ଟୁଡେଣ୍ଟ, 55 ହେଇଗଲା ରାଇଟ୍ ଆନ୍ସର୍। ଆଉ ଥରେ ମିଶାଇ ନିଅନ୍ତୁ। 16କୁ 4 ମିଶାଇଲେ 20, 9କୁ 1ରେ ମିଶାଇଲେ 10, 20 10 30, 30 20 55। ଓକେ ଷ୍ଟୁଡେଣ୍ଟ, ଗୋଟେ ଆଉ ଗୋଟେ ବର୍ତ୍ତମାନ ଦେବା, ନୂଆ ଷ୍ଟାଇଲ୍ର କିଛି ଦେବା। ଷ୍ଟୁଡେଣ୍ଟ, ଯେଉଁମାନେ କରିବେ ବହୁତ ଖୁସି ହେବି, ବିଲିଭ୍ ମି, ବହୁତ ଖୁସି ହେବି, କିନ୍ତୁ କରିକି ଦେଖେଇବେ। ଷ୍ଟୁଡେଣ୍ଟ, ଏଇଟା ଫଟାଫଟ କରିକି ଦିଅନ୍ତୁ, ଆନ୍ସର୍ କେତେ ହେବ? ଫଟାଫଟ କରିକି ଦିଅନ୍ତୁ ଷ୍ଟୁଡେଣ୍ଟ। ଜଲ୍ଦି ଜଲ୍ଦି କରିକି ଦେବାକୁ ଚେଷ୍ଟା କରିବି। ଆଶା କରିବି ଜଲ୍ଦି ଜଲ୍ଦି ଦେବେ। ଆଶା କରିବି ଜଲ୍ଦି ଜଲ୍ଦି ଦେବେ ଆନ୍ସର୍। ଷ୍ଟୁଡେଣ୍ଟ, ଫଟାଫଟ କରିନିଅନ୍ତୁ ଷ୍ଟୁଡେଣ୍ଟ, ଫଟାଫଟ। ହେଉଛି ନା ଷ୍ଟୁଡେଣ୍ଟ? ଜଲ୍ଦି ଜଲ୍ଦି କରିନିଅନ୍ତୁ। ଓକେ, ଯେଉଁମାନେ କରିନାହାନ୍ତି ଦେଖିନିଅନ୍ତୁ ମୁଁ କେମିତି କରୁଛି। ଦେଖିନିଅନ୍ତୁ ମୁଁ କେମିତି କରୁଛି। ଏଇ ଲାଇନ୍ରେ ତିନୋଟି ଅଛି। ସରି ଷ୍ଟୁଡେଣ୍ଟ, ମୁଁ ତିନି ଟିକିଆ ଦେଇଛି କି? ମୁଁ ଚାରି ଟିକିଆ। ଓକେ, ଏଇଟା ତିନି ଟିକିଆ ତ କରିଦିଅନ୍ତୁ ଫଟାଫଟ। 3 ତିରିକି 9, 2 ଦୁଗୁଣେ 4, 1। ଏଇଟା ଆମେ ପ୍ରଥମରୁ କରିଥିଲେ, ବଟ୍ ମୁଁ ତିନି ଟିକିଆ ଦେବାକୁ ଚାହୁଁନଥିଲି, 3 ବାଇ 4 ଦେବାକୁ ଚାହୁଁଥିଲି। ଗଲତି ସେ ମିଷ୍ଟେକ୍ ହେଇଛି। ଓକେ ବି ମୁଁ ସଜାଡ଼ି ଦେବି ଏହାକୁ। ଆଉ ଗୋଟେ ବକ୍ସ ଆଡ଼୍ କରିଦିଅନ୍ତୁ ଏଥିରେ। ଏଇଟା ଅଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। ଏଇଟା ଅଛି ଆପଣଙ୍କ ପାଇଁ କ୍ୱେଶ୍ଚିନ୍। କରନ୍ତୁ ଫଟାଫଟ ଷ୍ଟୁଡେଣ୍ଟ, ଫଟାଫଟ କରି ରଖନ୍ତୁ ଷ୍ଟୁଡେଣ୍ଟ।
ଫଟାଫଟ କରି ରଖନ୍ତୁ। ଏଇପଟ ଲାଇନ୍ରେ କେତେ ଅଛି ଷ୍ଟୁଡେଣ୍ଟ? ଫଟାଫଟ ଆନ୍ସର୍ ଦିଅନ୍ତୁ। ଏଇପଟ ଲାଇନ୍ରେ କେତେ ଅଛି? 4। ଏଇପଟ ଲାଇନ୍ରେ କେତେ ଅଛି? 3। 4 ତିରିକି 12। ଏପଟେ 3, ଏପଟେ 2 6, ଏପଟେ 2, ଏପଟେ 1 2, 12 2 14, 6 20। 20 is the right answer student. କେଉଁମାନେ ବୁଝି ନ ପାଇଲେ ମୋତେ ଆନ୍ସର୍ ରାଇଜ୍ କରନ୍ତୁ ହ୍ୟାଣ୍ଡକୁ, ଫଟାଫଟ ବୁଝେଇଦେବା ସେମାନଙ୍କୁ ଆଉଥରେ। ଯେଉଁମାନେ ନ ବୁଝିପାରିଲେ ମୋତେ କ୍ୱେଶ୍ଚିନ୍ କରନ୍ତୁ, ସାର୍ ବୁଝିହେଲାନି ବୋଲି, ଦେନ୍ ମୁଁ ବୁଝେଇଦେବି। ଏପଟେ 1 2 3 4 ଥିଲା, 4 ଥିଲା। ଏପଟେ 1 2 3 ଥିଲା। 3କୁ 4ରେ ଗୁଣିଲେ କେତେ student? 12। Counting figure is very easy ଯଦି ତୁମେ କନସେପ୍ଟ ଶିଖିଛ ଷ୍ଟୁଡେଣ୍ଟ। ନ ଶିଖିଥିଲେ ବହୁତ ହଇରାଣ ହେବେ ଷ୍ଟୁଡେଣ୍ଟ। ଦେଖି ରଖନ୍ତୁ, ବୁଝି ରଖନ୍ତୁ। ଦେନ୍ କ'ଣ ରହିଲା? 1 2 3, ଏପଟେ 1 2, 3 ଦୁଗୁଣେ 6। Next 1 into 2 into 1 2, କେତେ ହେଲା? 12 ମିଶାଣ 2 14, 14 ମିଶାଣ 6 20। 20 is the right answer. ବୁଝି ହେଉଛି ନା ଷ୍ଟୁଡେଣ୍ଟ? ବୁଝି ହେଉଛି ନା ଷ୍ଟୁଡେଣ୍ଟ? ଫଟାଫଟ ମୋତେ କୁହନ୍ତୁ ବୁଝିହେଲା ବୋଲି। ଫଟାଫଟ କହି ରଖନ୍ତୁ କି ସାର୍ ବୁଝି ହେଇଗଲା। ଫଟାଫଟ କରନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଷ୍ଟୁଡେଣ୍ଟ, ଜଲ୍ଦି ଯିବା ନା? ଓକେ, ନେକ୍ସଟ କ୍ୱେଶ୍ଚିନ୍ ଷ୍ଟୁଡେଣ୍ଟ, ଆମେ ରେକ୍ଟାଙ୍ଗେଲ ଖୋଜିବା। କ'ଣ ଖୋଜିବା? ରେକ୍ଟାଙ୍ଗେଲ। କେତେଟା ରେକ୍ଟାଙ୍ଗେଲ ଅଛି ଷ୍ଟୁଡେଣ୍ଟ? ଏଇଟାରେ ମୋତେ କୁହନ୍ତୁ କେତେଟା ଆୟତ ଚିତ୍ର ଅଛି? ପ୍ରତ୍ୟେକଟି ସ୍କୋୟାର ଗୋଟେ ଗୋଟେ ଆୟତ ଚିତ୍ର, କିନ୍ତୁ ପ୍ରତ୍ୟେକଟି ଆୟତ ଚିତ୍ର ଗୋଟେ ଗୋଟେ ସ୍କୋୟାର ନୁହନ୍ତି। ଏଇଟାକୁ ମନ ଭିତରେ ରଖିବେ। ଯଦି ଆପଣଙ୍କୁ ବର୍ଗ ଚିତ୍ର ଦେଖାଯାଉଛି, ସେଇଟା ଗୋଟେ ଆୟତ ଚିତ୍ର ଅଟେ, କିନ୍ତୁ ଆୟତ ଚିତ୍ର ଯେ ବର୍ଗ ଚିତ୍ର ହେଇଥିବ ଏମିତି କୌଣସି ନାମି ନାହିଁ। ସେମିତି ଭୁଲସେ କରିବେ ନାହିଁ। କିନ୍ତୁ ପ୍ରତ୍ୟେକଟି ବର୍ଗଚିତ୍ର ଗୋଟେ ଗୋଟେ ଆୟତ ଚିତ୍ର। ଯେଉଁଠି ବି ଆପଣଙ୍କୁ ବର୍ଗଚିତ୍ର ଦେଖାଯିବ, ତାକୁ ଆପଣ ଆୟତ ଚିତ୍ର କହିପାରିବେ, ଦାବି କେ ସାଥ କହିପାରିବେ। ସୋ ଫଟାଫଟ କାଲକୁଲେସନ୍ କରନ୍ତୁ କେତେଟା ଆୟତ ଚିତ୍ର ହେବ। ଯେଉଁମାନେ ନ ଲେଖିଛନ୍ତି ସେମାନଙ୍କର ଆନ୍ସର୍ ରାଇଟ୍ ଅଛି। ଯେଉଁମାନେ ନ ଲେଖିଛନ୍ତି ସେମାନଙ୍କର ଆନ୍ସର୍ ରାଇଟ୍ ଅଛି। ଷ୍ଟୁଡେଣ୍ଟ, କେମିତି ହେଲା ଗଣନ୍ତୁ। ଫର୍ମୁଲା ଶିଖିବା, ଡାଇରେକ୍ଟ ଗଣିବାନି। ପ୍ରଥମେ ଗଣେଇ ଦେଉଛି। 1 2 3 4 5 6 7 8, ଆଉ ଗୋଟେ ବଡ଼ଟା ହେଉଛି 9। କେମିତି ହେଲା? କେମିତି ହେଲା? ଫଟାଫଟ କରିବା ଆଉ ଥରେ। ଏତିକି କ୍ୱେଶ୍ଚିନ୍ରେ ଅଛି, ଫଟାଫଟ ଗଣେଇ ଦେଉଛି। 1 2 3 4, ଏଇ ବଡ଼ଟା ଗୋଟେ ଅଛି 5। ଓକେ, ଏଇ ଯାଏଁ କ୍ଲିଅର୍ ଅଛି। ପାଞ୍ଚଟା ହେଇଗଲା। ପାଞ୍ଚଟା ପରେ କ'ଣ କରିବା? ପାଞ୍ଚଟା ପରେ କ'ଣ କରିବା? ଏଇ ଗୋଟାକ ଗୋଟେ 6, ଏଇଟା ଗୋଟେ 7। ଏ ଯାଏଁ କ୍ଲିଅର୍ ଅଛି? ଏ ଯାଏଁ କ୍ଲିଅର୍ ଅଛି? ରାଇଜ୍ କରନ୍ତୁ, ହ୍ୟାଣ୍ଡ ରାଇଜ୍ କରନ୍ତୁ। 8, ଆଉ ଗୋଟେ ହେଲା 9। ସୋ କ୍ଲିଅର୍ ଅଛି ଷ୍ଟୁଡେଣ୍ଟ? କିନ୍ତୁ ଫର୍ମୁଲା କ'ଣ କହୁଛି? ଫର୍ମୁଲା ଦେଖନ୍ତୁ, ଫଟାଫଟ ଶିଖିଯିବା। ଫର୍ମୁଲା କହୁଛି ଏଇଆ, ଏଇ ରୋରେ କେତେଟା ଅଛି? ଦୁଇଟା। ଏଇ 1 ଆଉ 2କୁ ମିଶାଇ ଦିଅନ୍ତୁ। କେତେ ହେଲା ସାର୍? 3 ହେଉଛି। ମିଶାଇ ଦିଅନ୍ତୁ। ଏପଟକୁ ବି ଗଣନ୍ତୁ। 1 ମିଶାଣ 2 କେତେ ହେଲା? 3। ସାର୍, 3 3 ଗୁଣିଦେବୁ କି? ୟେସ୍। 3 ତିରିକି 9। ଏତିକି is the right answer. ଏତିକି ହେବ ଆପଣଙ୍କର ରାଇଟ୍ ଆନ୍ସର୍। ଏତିକି ଆପଣଙ୍କର right answer. Okay, next question ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଷ୍ଟୁଡେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ ରହିଲା 3/3 କେତେଟା ହେଇଯାଉଛି? ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ, ଏତେ ଡେରି କଲେ ହେଇପାରିବନି। ଫଟାଫଟ କରନ୍ତୁ। 6 ଗୁଣନ 6 36। କେମିତି ହେଲା ସାର୍? କେମିତି ହେଲା ସାର୍? କହିବେ କେମିତି ହେଲା? ୟେସ୍, କହିବା। 1 2 3 2 3, 3 ମିଶାଣ 2 ମିଶାଣ 1 କେତେ ହେଲା ସାର୍? 6 ହେଲା। ମିଶାଇ ଦେଲି ସାର୍। 1 ମିଶାଣ 2 ମିଶାଣ 3 ସାର୍ 6 ହେଲା। 6କୁ 6 ଗୁଣିଦେବୁ। ୟେସ୍, 6କୁ 6 ଗୁଣିଦେଲେ 36 is the right answer. କେଉଁଥିପାଇଁ? କେବଳ ଆୟତ ଚିତ୍ର ପାଇଁ ଷ୍ଟୁଡେଣ୍ଟ। ବର୍ଗ ଚିତ୍ର ହେଇଥିଲେ କେତେଟା ହେଉଥିଲା ଆମର? ବର୍ଗ ଚିତ୍ର ହେଇଥିଲେ ଆମର 14 ହେଉଥିଲା, କିନ୍ତୁ ଆୟତ ଚିତ୍ରରେ କେତେଟା ହେଉଛି? 36। ଆୟତ ଚିତ୍ରରେ 36ଟା ହେଉଛି। ଏତିକି ଫରକ ଖୋଜନ୍ତୁ। ସପୋଜ 4/4 ଦେଇଛି, 4/4 ଦେଇଛି, କେତେ ହେବ ଆନ୍ସର୍? 4 ମିଶାଣ 3 ମିଶାଣ 2 ମିଶାଣ 1। କାହିଁକି ହେଲା? 1 2 3 4 ମିଶାଇଲେ କେତେ ହେଉଛି? 10 ହେଉଛି ଷ୍ଟୁଡେଣ୍ଟ। 3 3 6 4 10, 1 2 3 4 5 6 4 10। ଏପଟେ 10, ଏପଟେ ମଧ୍ୟ 10 ହେବ। 10 ଦଶା 100। 100ଟା ଆୟତ ଚିତ୍ର ଆ ଭିତରେ ଲୁଚିକି ଅଛି। ଖୋଜିକି ଦେଖେଇ ଦିଅନ୍ତୁ ତ, ଖୋଜିକି ଯଦି ଗଣି ଗଣି ଆପଣ ଆନ୍ସର୍ ଦେଇଦେଲେ ଆପଣଙ୍କର NMS clear ହେବ। ଆଇଦର NMS clear ହେବନି, ନହେଲେ ଆପଣଙ୍କୁ କ୍ଲାସ୍ରୁ ବାହାରିକି ଆସିବାକୁ ପଡ଼ିବ। ଦୁଇଟା ଭିତରୁ ଗୋଟେ। ଟାଇମ୍ ହିଁ ନଥିବ ଆପଣଙ୍କ ପାଖରେ କାଉଣ୍ଟିଂ କରିବାକୁ। ସୋ ଏତେ ଭିତରେ ପଶିବା ନାହିଁ, ଫର୍ମୁଲାସ୍ ପକାଇବା, ଆନ୍ସର୍ ଚୁଟକିରେ କରିକି ଆସିବା। ଏତିକି କନସେପ୍ଟ କ୍ଲିୟର ଅଛି? ୟେସ୍ କହିକି କମେଣ୍ଟ ସେକ୍ସନରେ ବତାନ୍ତୁ। ସମସ୍ତେ ସେସନ୍କୁ ଲାଇକ୍ କରନ୍ତୁ ପ୍ଲିଜ୍। ଯେପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ, ଫେସବୁକ୍ ମାଧ୍ୟମରେ ହେଉ, ପ୍ଲିଜ୍ ଚ୍ୟାନେଲକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ ବହୁତ ମାତ୍ରାରେ। ଷ୍ଟୁଡେଣ୍ଟ, ବଢ଼ିଆ କନସେପ୍ଟକୁ ଯିବା। ବର୍ତ୍ତମାନ ଆମର ଆସିଲା ଟ୍ରାଇଙ୍ଗେଲ୍। କ'ଣ? ଟ୍ରାଇଆଙ୍ଗେଲ୍। କ'ଣ କରିବା ଏବେ? ଟ୍ରାଇଆଙ୍ଗେଲ୍ ପଢ଼େଇବା। ଷ୍ଟୁଡେଣ୍ଟ, ଏଥିରେ କେତେଟା ଟ୍ରାଇଆଙ୍ଗେଲ୍ ଅଛି ମୋତେ ଫଟାଫଟ କୁହନ୍ତୁ। କେତେଟା ଟ୍ରାଇଆଙ୍ଗେଲ୍ ଅଛି ଫଟାଫଟ କୁହନ୍ତୁ। ସାର୍, ଦୁଇଟା ଦେଖାଯାଉଛି। ଦୁଇଟା ଅଛି କି? ଗୋଟେ ଯୋଡ଼ା ଏତିକି ଅଛି କି? ନୋ ଷ୍ଟୁଡେଣ୍ଟ। ଆଉ ଗୋଟେ କେଉଁଠି ଲୁଚିକି ଅଛି? ଏଇଟା ଗୋଟେ, ତିନିଟା ହେଇଗଲା। କନସେପ୍ଟ ବୁଝି ହେଉଛି ନା? କିନ୍ତୁ ଫର୍ମୁଲା ବୁଝିନେ ଯାଏଁ। ଯେପର୍ଯ୍ୟନ୍ତ ଫର୍ମୁଲା ବୁଝିନେ ସେ ପର୍ଯ୍ୟନ୍ତ କରିପାରିବା ନାହିଁ। 1, ଇଏ ଅଛି 2, ଆଉ ଗୋଟେ ହେଉଛି ବଡ଼ 3। ତ ନେକ୍ସଟ କ୍ୱେଶ୍ଚିନ୍କୁ କରିକି ଦେଖାନ୍ତୁ ନା, କେତେଟା ଟ୍ରାଇଆଙ୍ଗେଲ୍ ହେବ? ଫଟାଫଟ କରିକି କୁହନ୍ତୁ ମୋତେ କେତେଟା ଟ୍ରାଇଆଙ୍ଗେଲ୍ ହେବ। ଯିଏ କହିଦେବ ଆନ୍ସର୍ ତାକୁ ସେ ନିଶ୍ଚିତ ହେଇଯାଆନ୍ତୁ କି କାଉଣ୍ଟିଂ ଫିଗର ଅର୍ଥାତ୍ ଫିଗର ଗଣିବାରେ ସେ କେବେ ବି ମିଷ୍ଟେକ୍ କରିବେ ନାହିଁ। ଯେଉଁମାନେ 6 ଲେଖିଛନ୍ତି ରାଇଟ୍ ଆନ୍ସର୍ ଦେଇଛନ୍ତି। ଯେଉଁମାନେ 6 ଦେଇଛନ୍ତି ରାଇଟ୍ ଆନ୍ସର୍ ଦେଇଛନ୍ତି। ଏବେ ପଢ଼ିବା ଫର୍ମୁଲାଜ୍। ଯେଉଁମାନେ ଅପେକ୍ଷା କରିଛନ୍ତି ଧନ୍ୟବାଦ। ଯଦି ଷ୍ଟୁଡେଣ୍ଟ ବିଶ୍ୱାସ ଅଛି କି ଶେଷ ପର୍ଯ୍ୟନ୍ତ ମୁଁ ପଢ଼ିବି ଏବଂ ବୁଝିକି ଯିବି, ତାହେଲେ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଅଦରୱାଇଜ୍ ଏବେଠୁ ହିଁ କ୍ୱାଇଟ୍ କରିପାରିବେ, ଭିଡ଼ିଓ ଦେଖିବା ବନ୍ଦ କରିପାରନ୍ତି। କିନ୍ତୁ ଯଦି ଭିଡ଼ିଓ ଦେଖିକି ବୁଝିବାକୁ ଚାହୁଁଛନ୍ତି ତାହେଲେ ଶେଷ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ଧୀରେ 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 ସବୁ କନସେପ୍ଟ ବୁଝିବା, ସବୁ ପିଲାଙ୍କୁ ସାଥିରେ ନେଇକି ଯିବା। ଲାଷ୍ଟକୁ କ୍ୱେଶ୍ଚିନ୍ ସେକ୍ସନ୍ ରଖିବା। ଆଉ ଯେଉଁମାନେ କ୍ୱେଶ୍ଚିନ୍ ଆନ୍ସର୍ ଦେଉଛନ୍ତି ରାଇଟ୍ ଟାଇମ୍ରେ, ମୁଁ ଯେତେବେଳେ ଲାଷ୍ଟକୁ କ୍ୱେଶ୍ଚିନ୍ ପଚାରିବି ସେତେବେଳେ ଯେଉଁମାନେ ସଠିକ୍ ସଠିକ୍ ଆନ୍ସର୍ ଦେଇଥିବେ ସେମାନଙ୍କର ନାମ ମୁଁ ନେକ୍ସଟ ଭିଡ଼ିଓରେ ଅପଲୋଡ଼ କରାଇବି, ଆନାଉନ୍ସ ମଧ୍ୟ କରାଇବି। First, second, third, fourth, fifth ପର୍ଯ୍ୟନ୍ତ ମୁଁ ଆନାଉନ୍ସ କରୁଛି। ସୋ କେହି ହାରିବା ଉଚିତ ନୁହଁ, ସମସ୍ତେ ଜିତିବା ଦରକାର। ସମସ୍ତେ NMS ଦେଉଛେ, ସମସ୍ତେ ମାନେ ସାଟିସ୍ଫାଏଡ଼୍ ହେବା। ଓକେ ଷ୍ଟୁଡେଣ୍ଟ, ସୋ ଫର୍ମୁଲାସ୍ କ'ଣ? ସାର୍ ଏଇଟା ଗୋଟେ ଦେଖାଯାଉଛି, ଏଇଟା ଗୋଟେ ଦେଖାଯାଉଛି, ଏଇଟା ଗୋଟେ ଦେଖାଯାଉଛି, ତିନିଟା ଦେଖାଯାଉଛି ନା? ମିଶାଇ ଦିଅନ୍ତୁ। ଏ ଯେତିକି ଯେତିକି ଦେଖାଯାଉଛି ସେତିକି ସେତିକି ମିଶାଇ ଦିଅନ୍ତୁ। 1 ମିଶାଣ 2 3, 1 ମିଶାଣ 2 ମିଶାଣ 3 କେତେ ହେଉଛି ସାର୍? 6। କ'ଣ 6ଟା ଚିତ୍ର ଅଛି କି? ୟେସ୍, 6ଟା ଚିତ୍ର ହିଁ ଅଛି। ଗଣିଦେବା। 1 2 3, ଏଇ ବଡ଼ଟା ଗୋଟେ 4। ଏପର୍ଯ୍ୟନ୍ତ କ୍ଲିଅର୍ ଅଛି? ଯେଉଁମାନଙ୍କର ରାଇଜ୍ କରନ୍ତୁ ହ୍ୟାଣ୍ଡ, ରାଇଜ୍ କରନ୍ତୁ ହ୍ୟାଣ୍ଡ ୟେସ୍ କହିକି, ୟେସ୍ କହିକି ଏପର୍ଯ୍ୟନ୍ତ କୁହନ୍ତୁ। 4ଟା ସାର୍ ପାଇଗଲି। ଦେନ୍ କୁହନ୍ତୁ 5, ଦେନ୍ କୁହନ୍ତୁ 6। ହେଇଗଲା ନା ଆମର କ୍ଲିଅର୍? ଯେଉଁମାନେ ନ ବୁଝିପାରିଲେ ମୋତେ କୁହନ୍ତୁ ସାର୍ ବୁଝିହେଲାନି। ଯେଉଁମାନେ ନ ବୁଝିଛନ୍ତି ସେମାନେ କୁହନ୍ତୁ ସାର୍ ବୁଝିହେଲାନି, କହିଦେବା ତାଙ୍କ ପାଇଁ ହିଁ କରିଦେବା। 1 2 3, ବଡ଼ଟା ହେଇଗଲା 4, ବଡ଼ଟା ହେଇଗଲା 4। ଦେନ୍ ଏଇ ଦୁଇଟାକୁ ମିଶାଇକି ଗୋଟେ 5, ଏଇ ଦୁଇଟାକୁ ମିଶାଇକି ଗୋଟେ 6। ସୋ ଷ୍ଟୁଡେଣ୍ଟ, ଫର୍ମୁଲା ଏପର୍ଯ୍ୟନ୍ତ ବୁଝି ହେଉଛି ନା? ଏପର୍ଯ୍ୟନ୍ତ କ୍ଲିଅର୍ ହେଇଯାଇଛି ନା ଫର୍ମୁଲାସ୍? ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ମଧ୍ୟରେ କମ୍ପିଟିସନ୍ ରହିବ, ଆପଣଙ୍କ ମଧ୍ୟରେ କମ୍ପିଟିସନ୍ ରହିବ। ଯିଏ ଫଟାଫଟ ଆନ୍ସର୍ ଦେବ ସିଏ ୱିନର୍ସ ହେଇଯିବ। ଯିଏ ଫଟାଫଟ ଆନ୍ସର୍ ଦେବ ସିଏ ୱିନର୍ସ ହେଇଯିବ। ଷ୍ଟୁଡେଣ୍ଟ, ଫଟାଫଟ ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ୟେସ୍, 10 ଯେଉଁମାନେ ଦେଇଛନ୍ତି ରାଇଟ୍ ଆନ୍ସର୍, ଯେଉଁମାନେ 10 ଦେଇଛନ୍ତି ରାଇଟ୍ ଆନ୍ସର୍ ଦେଇଛନ୍ତି। 1 2 3 4, ଏହି ଚାରି ସଂଖ୍ୟାକୁ ମିଶାଇଲେ କେତେ ହେଉଛି? 10 ହେଉଛି। 4 ମିଶାଣ 3 7, 7 ମିଶାଣ 2 9, 9 ମିଶାଣ 1 10। ଠିକ୍ ଆନ୍ସର୍ ଅଛି 10। ଓକେ ଷ୍ଟୁଡେଣ୍ଟ, ନେକ୍ସଟ କ୍ୱେଶ୍ଚିନ୍ ଟିକେ କଷ୍ଟ କରିଦେଉଛି। ଫଟାଫଟ ଆନ୍ସର୍ ଦେବାକୁ ଷ୍ଟୁଡେଣ୍ଟ ଚେଷ୍ଟା କରନ୍ତୁ। ଯେଉଁମାନେ ରାଇଟ୍ ଆନ୍ସର୍ ଦେବେ ବହୁତ ଭଲ ଲାଗିବ। ଯେତିକି ବି ହଉ, ବିଳମ୍ବ ହଉ, ଆଗୁଆ ହଉ, ବିଳମ୍ବ ହଉ, କିନ୍ତୁ ଫଟାଫଟ ଆନ୍ସର୍ ଦିଅନ୍ତୁ, ମୁଁ ବୁଝିପାରିବି କି ହଁ ଆପଣ ବୁଝିପାରିଛନ୍ତି ବୋଲି। ଓକେ, କନସେପ୍ଟ କ୍ଲିଅର୍ ଅଛି ନା ଷ୍ଟୁଡେଣ୍ଟ? ୟେସ୍ କହିକି କମେଣ୍ଟ ବକ୍ସରେ ମୋତେ କୁହନ୍ତୁ। ଷ୍ଟୁଡେଣ୍ଟ, କେତେ ହେଇଗଲା? 1 2 3 4 5 6। ମିଶାଇ ଦେଲେ କେତେ ହେବ? ମିଶାଇ ଦେଲେ କେତେ ହେବ? ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ। 21 ହେଉଛି ଷ୍ଟୁଡେଣ୍ଟ। କେମିତି ହେଲା? ଏମିତି ମିଶାଉଛନ୍ତି କି? 1 ମିଶାଣ 2 ମିଶାଣ 3। ଆରେ ଆମକୁ ଜଣା ଅଛି କୌଣସି ସଂଖ୍ୟା ପର୍ଯ୍ୟନ୍ତ କନଷ୍ଟାଣ୍ଟଲି ଗୁଣା ହେଇଯାଉଥିବ, ମିଶା ହେଇ ଚାଲିଥିବ। 1ରୁ 10 100 ଯାଏଁ ଏମିତି ମିଶେଇ ମିଶେଇ ଗଲେ କେତେ ପଡ଼ୁଥିଲା? 100 ଗୁଣନ 101 ବାଏ 2 କାଟୁଥିଲେ ହେଉଥିଲା 50 50। ତ ଏଠି ଏମିତି 6 ଯାଏଁ ମିଶା ହେଇଛି। 6 ଗୁଣନ 7 ବାଏ 2 3 21। ମିଶଉଛନ୍ତି ଗଧଙ୍କ ଭଳିଆ? ନାଇଁ, ଆମେ NMS class କରୁଛେ, ଗଧଙ୍କ ଭଳିଆ ମିଶେଇବା ନାହିଁ।
ଯଦି 1ରୁ ମୁଁ 8 ଯାଏଁ ମିଶାଇଥାନ୍ତି, ଡଟ୍ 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 କରିକି 1, 2 ଡଟ୍ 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 8 ଯାଏଁ ମିଶାଇଥାନ୍ତି, ସମଷ୍ଟି କେତେ ହେଇଥାନ୍ତା? 8 ମିଶାଣ 9 ବାଇ 2। ଫର୍ମୁଲା କ'ଣ? ସରି, 8 ମିଶାଣ ନୁହଁ, 8 ଗୁଣନ। ସରି ଷ୍ଟୁଡେଣ୍ଟ, ଟିକେ ମିଷ୍ଟେକ୍ ହେଇଥିବା ଯୋଗୁଁ। 8 ଗୁଣନ 9 ବାଇ 2, ଅର୍ଥାତ୍ ସେହି ସଂଖ୍ୟା ଗୁଣନ ତାର ପରବର୍ତ୍ତୀ ସଂଖ୍ୟା ବିଭକ୍ତକ 2। କଟିଗଲା, 4 ଦ୍ୱାରା ହେଲା 9 9 ଚଉ 36, ଏମିତି ମିଶାଣ ହେଇଥାନ୍ତା। ସୋ ଯଦି ମୁଁ ଆପଣଙ୍କୁ 1ରୁ 50 ଯାଏଁ ମିଶାଇବାକୁ କହିଥାନ୍ତି, କେତେ ହେଇଥାନ୍ତା? 50 ଗୁଣନ 51 ବାଇ 2, 25। ଦେନ୍ ଗୁଣି ଦେଇଥାନ୍ତେ, ଫଟାଫଟ ଆନ୍ସର୍ ଆସିଥାନ୍ତା। 25 ସହିତ ଗୁଣିବା ଅର୍ଥ କ'ଣ? 25 ସହିତ ଗୁଣିବା ଅର୍ଥ କ'ଣ? ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ। 1/4 ସହିତ ଗୁଣିବା କି? ନୋ। 25 ସହିତ ଗୁଣିବା ହେଉଛି ମାନେ 100ରେ ଗୁଣନ୍ତୁ, 4ରେ ହରନ୍ତୁ। 100ରେ ଗୁଣନ୍ତୁ, 4ରେ ହରନ୍ତୁ। 100ରେ ଗୁଣିଲେ 5100 ହେବ, ତାକୁ ଚାରି ଭାଗ କରନ୍ତୁ, ଯେତିକି ହେଲା ଫଟାଫଟ ଆନ୍ସର୍ ହେଇଯିବ। ୟା ଫିର୍ ଆପଣ ଗୁଣି ପାରନ୍ତି ମନେ ମନେ। 20ରେ ଗୁଣିଲେ 5, ଫଟାଫଟ କେମିତି ଗୁଣିବା? 51କୁ 20ରେ ଗୁଣିବା, 51କୁ 5ରେ ଗୁଣିବା। 51କୁ 5ରେ ଗୁଣିବା ଜାଣିଛେ, 51କୁ 20ରେ ବି ଗୁଣିବା ଜାଣିଛେ, ଆନ୍ସର୍ ହେଇଯିବ ମିଶାଇ ଦେଲେ। କିଛି ନାହିଁ, କନସେପ୍ଟ କ୍ଲିୟର ଅଛି ଷ୍ଟୁଡେଣ୍ଟ? ଟିକେ କହିବେ, ଫଟାଫଟ ଆନ୍ସର୍ ଦେବେ। ଗୋଟେ ସେଇ ପ୍ୟାଟର୍ନ ଉପରେ ମୁଁ ଯାଉଛି। 1ରୁ 15 ଯାଏଁ ମିଶାଇଲି। 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 ମିଶାଣ dot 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 14 ମିଶାଣ 15। ଏଇଭଳି 1ରୁ 15 ଯାଏଁ ମିଶାଇଛି। ସମଷ୍ଟି କେତେ ପଡ଼ିବ? ସମଷ୍ଟି କେତେ ପଡ଼ିବ? ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ। 15 ଗୁଣନ 16 ବାଇ 2, 15 ଗୁଣନ 16 ବାଇ 2। ଫଟାଫଟ କରନ୍ତୁ। 2 କି 16ରେ କାଟିଲେ 8। ଫଟାଫଟ କରନ୍ତୁ ଷ୍ଟୁଡେଣ୍ଟ। 15 ଅଷ୍ଟା, 10 ଅଷ୍ଟା 80, 5 ଅଷ୍ଟା 40, 120 is the right answer. ଯେଉଁମାନେ କମେଣ୍ଟ ସେକ୍ସନରେ ଦେଇଛନ୍ତି, ସେମାନଙ୍କୁ thank you, ଧନ୍ୟବାଦ। ସୋ ଆମେ କେଉଁଠି ରହିଥିଲେ? ଆମେ କାଉଣ୍ଟିଂ ଫିଗର ଥିଲେ ଟ୍ରାଇଙ୍ଗେଲରେ। ୟାର ମୋତେ ଆନ୍ସର୍ ଦେଇକି କୁହନ୍ତୁ ଫଟାଫଟ, କେତେ ହେବ ଆନ୍ସର୍? ଫଟାଫଟ କୁହନ୍ତୁ। ସୋ ଏଠି ଫିଗର ଅଛି 1, 2, 3, 4, 5, ପାଞ୍ଚଟି ଫିଗର ଅଛି ଷ୍ଟୁଡେଣ୍ଟ। ପାଞ୍ଚଟି ଫିଗର ଅଛି ମାନେ 5 ଯାଏଁ ମିଶାଇ ଚାଲିବି। 5 ଯାଏଁ ମିଶାଇବି, ଅର୍ଥାତ୍ 1 ମିଶାଣ 2 ମିଶାଣ 3 ମିଶାଣ 4 ମିଶାଣ 5 କେତେ ହେଉଛି? ଆମେ ଗଣିଥିଲେ ନେ, 5 4 9, 10 11 12, 13 14 15। ଆମେ ଗଣିଲେ ଯେ ଆମର 15 ହେଉଛି, କିନ୍ତୁ ଆମେ ଫର୍ମୁଲା ପକେଇଲେ ବି ସେଇ 15 ହେବ। କେତେ? 5 ଗୁଣନ 6 ବାଇ 2। 6କୁ 5ରେ କାଟିଲେ, 6କୁ 3 2ରେ କାଟିଲେ 3, 5 ତିରିକି 15। ଏମିତି ବି ସଡ଼ନ୍ ଆପଣ ହିସାବ କରିପାରିବେ। ଓକେ, ହେଇପାରୁଛି ନା ଷ୍ଟୁଡେଣ୍ଟ? କ୍ଲିଅର? ଏଇ ପର୍ଯ୍ୟନ୍ତ କନସେପ୍ଟ କ୍ଲିଅର ଅଛି? ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ ଆପଣଙ୍କ ସମ୍ମୁଖରେ। ଟିକେ କ୍ରିଟିକାଲ କରୁଛି student, don't worry, don't worry. ଟିକେ କ୍ରିଟିକାଲ କରିଛି, ଆଉ ଥରେ ଭଲରେ କ୍ଲିଅର କରିଦେଉଛି ପିକ୍ଚରଟା। ମୋତେ କାଉଣ୍ଟିଂ ଫିଗରରେ କୁହନ୍ତୁ, କେତେଟା ତ୍ରିଭୁଜ ଅଛି? କେତେଟା ତ୍ରିଭୁଜ ଅଛି? ଫଟାଫଟ କୁହନ୍ତୁ ଷ୍ଟୁଡେଣ୍ଟ। ଯେଉଁମାନେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିବେ, ମୁଁ ଜାଣିବି ଯେ ସେମାନେ ପରଫେକ୍ଟଲି ବୁଝୁଛନ୍ତି, କ୍ୱେଶ୍ଚିନ୍ ଭିତରକୁ ଯାଉଛନ୍ତି ବୋଲି ମୁଁ ଜାଣିବି। ଓକେ ଷ୍ଟୁଡେଣ୍ଟ, ଯିବା କ୍ୱେଶ୍ଚିନ୍କୁ ଆନ୍ସର୍ କରିବାକୁ ଚେଷ୍ଟା କରିବା। ସୋ ଷ୍ଟୁଡେଣ୍ଟ, କେତେଟା ଆମର ଆକ୍ଚୁଆଲ ଫିଗର ଥିଲା? 1, 2, 3, ମାନେ 1, 2, 3। ଏଇ ଟୋଟାଲ ବଡ଼ ବଡ଼ ଫିଗରକୁ ମୁଁ ନେଇଛି 3 ନା। ଏହି ତିନିଟାକୁ ମିଶାଇଲେ କେତେ ହେଉଥିଲା? 3 ମିଶାଣ 2 ମିଶାଣ 1 ମାନେ 6। କେତେ ଭାଗ ହେଇଛି? ଗୋଟେ ଭାଗ, ଦୁଇ ଭାଗ, ମାନେ 6 ଗୁଣନ 2 ସମାନ 12। ବୁଝିହେଲା? ଆଉ ଥରେ କରି ରଖୁଛି। 1, 2, 3 ଏତିକି ଥିଲା। 3 2 1 ମିଶାଇଲେ ହେଉଥିଲା 6। ମୁଁ କେତେ ଭାଗ କରିଦେଲି? ଦୁଇ ଭାଗ କରିଛି। ଗୁଣନ 2 ମାନେ 12। ଯଦି ଆଉ ଗୋଟେ କରିଥାନ୍ତି, ଗୁଣନ 3 ସମାନେ 36, ଏତିକି ହେଇଥାନ୍ତା କି? ନୋ, ନୋ ଷ୍ଟୁଡେଣ୍ଟ, ନୋ। କାହା ସହିତ 3 ଗୁଣିବାର ଥିଲା? ଯଦି ମୁଁ ତିନି ଭାଗ କରିଥାନ୍ତି, 3 ମିଶାଣ 2 ମିଶାଣ 1 ମାନେ 6 ପଡ଼ିଛି ନା, ସେଇ 6ରେ 2 ଜାଗାରେ 3 ଗୁଣା ହେଇଥାନ୍ତା, ମାନେ 18। ଭୁଲ ଭାଲ କରିବେନି ଷ୍ଟୁଡେଣ୍ଟ। ଏଇ 3 ମିଶାଣ 2 ମିଶାଣ 1 6 ହେଉଥିଲା ନା ନାହିଁ? ଆମେ ଦୁଇ ଭାଗ ଥିଲା ବୋଲି 6ରେ 2 ଗୁଣିଲେ, ତିନି ଭାଗ ଥିଲା ମାନେ 6ରେ 3 ଗୁଣିବା, ଚାରି ଭାଗ ହେଲେ 6ରେ 4 ଗୁଣିବା। ଫଟାଫଟ ଆନ୍ସର୍ କରନ୍ତୁ ତାହେଲେ। ଫଟାଫଟ ଆନ୍ସର୍ କରନ୍ତୁ ଷ୍ଟୁଡେଣ୍ଟ। ଫଟାଫଟ ଆନ୍ସର୍ କରିକି ଦିଅନ୍ତୁ, କେତେଟା ଟ୍ରାଇଙ୍ଗଲ ଅଛି? ଗଣିବାକୁ ଚେଷ୍ଟା ବି କରନ୍ତୁନି, ଆନ୍ସର୍ ଲେଖିକି ଆସନ୍ତୁ। ମୁଁ ଅଧଘଣ୍ଟାରେ ସେସନ୍ ରଖୁଛି। ଅଧଘଣ୍ଟେ ସେସନ୍ ଭିତରେ ଯଦି ମୁଁ ଆପଣଙ୍କୁ ଗଣିକି ଦେଖେଇବାକୁ ଚେଷ୍ଟା କରିବି, ତାହେଲେ ବୋଧ ହୁଏ ମୋ ଟାଇମ୍ ସ୍ପେଣ୍ଡ ହେବ। ଆପଣ କନସେପ୍ଟ ପର୍ଯ୍ୟନ୍ତ ବୁଝିବେ, କିନ୍ତୁ ବହୁତ କନସେପ୍ଟ ବୁଝିପାରିବେନି। ବଟ୍ ଏତିକି ବିଶ୍ୱାସ ରଖନ୍ତୁ, ମୁଁ ପରଫେକ୍ଟ ପଢ଼େଇଛି। ସେତିକି ଏକ୍ସପେରିମେଣ୍ଟ କଲା ପରେ ମୁଁ ଫର୍ମୁଲାକୁ ନେଇକି ଆସିକି ଆପଣଙ୍କ ପାଖରେ ରଖୁଛି। ବିଶ୍ୱାସ କରନ୍ତୁ, ମୁଁ କୌଣସି ପ୍ରକାର ଭୁଲ ପଢ଼େଇନି।
ଏତିକି ନିଶ୍ଚିତ ହେଇକି ଯାଆନ୍ତୁ। ଆପଣ ପରେ ଘରେ ପଶିକି ଗଣିପାରିବେ। ଯଦି କେଉଁଠି ଗଣିବାରେ ମିଷ୍ଟେକ୍ ହେଉଛି, ତାହେଲେ ମୋତେ କୁହନ୍ତୁ କି ସାର୍, ଏଇଟା ମୁଁ କାଉଣ୍ଟିଂରେ ଆପଣ କହିଥିଲେ 18 ହେବା କଥା, ମୋର ଆସୁଛି 17, ମୋତେ ଟିକେ ବୁଝେଇ ଦିଅନ୍ତୁ। ତାହେଲେ ମୁଁ ଡେଫିନେଟଲି ନେକ୍ସଟ ଭିଡ଼ିଓରେ ସେଇଟା ବୁଝେଇବାକୁ ଚେଷ୍ଟା କରିବି। ସୋ ଏଇଟାକୁ ପ୍ରଥମେ ଗଣିକି ଦେଖାନ୍ତୁ ମୋତେ, କେତେଟା ଟୋଟାଲ୍ ଫିଗର ଅଛି ଆମର? 1, 2, 3, 4। ଆପଣ ଆମେ ଗଣିକି ବି କହିପାରୁଛେ କି ଚାରିଟା ଅଛି, ଚାରିଟା ଅଛି। 4 ମିଶାଣ 3 7, ମିଶାଣ 2 9, ମିଶାଣ 1 10। 10 କେତେ ଭାଗ ହେଇଛି ଷ୍ଟୁଡେଣ୍ଟ? କେତେ ଭାଗ ହେଇଛି? 2 ଭାଗ ହେଇଗଲା 20। ହେଇପାରୁଛି ନା? ନେକ୍ସଟ ଭିଡ଼ିଓ ଆପଣଙ୍କ ସାମ୍ନାରେ, ନେକ୍ସଟ ଭିଡ଼ିଓ ଆପଣଙ୍କ ସାମ୍ନାରେ। ଫିଗର ଗଣିବେ ନାହିଁ, ଫିଗର ଗଣିବେ ନାହିଁ। ଫଟାଫଟ ଏକ୍ଜାମରେ 2 ସେକେଣ୍ଡରେ ଆନ୍ସର୍ କରିବେ। ମୁଁ ଆପଣଙ୍କୁ ଯେତିକି ସାରା କନସେପ୍ଟ ବୁଝେଇଛି, ପରସେଣ୍ଟେଜ୍ ହଉ, ଗୁଣନ ହଉ, ଲସାଗୁ ଗସାଗୁ ହଉ, କି ଆପଣଙ୍କର ଲାଭ କ୍ଷତି ହଉ, କି ଆପଣଙ୍କର ରକ୍ତ ସମ୍ପର୍କ ହଉ, ବ୍ଲଡ଼ ରିଲେସନ୍, ତାପରେ ବହୁତ ସାରା ବିଷୟକୁ ଆପଣଙ୍କ ପାଖରେ ସମ୍ମୁଖରେ ରଖିଛି। ଆପଣଙ୍କର ସେଟ୍ ମାଧ୍ୟମରେ କିଛି କୋଶ୍ଚିନ୍ସ ଆସୁ, କି ପରିମିତିରେ ଆକାରରେ କୋଶ୍ଚିନ୍ ଆସୁ, କି ଆପଣଙ୍କର ପିକ୍ଚର ମାନେ ସିମିଲାରିଟି କେଉଁଟା ଅଛି, ଏଇ ତିନୋଟି ସିରିଜ୍କୁ ଦେଖିକି ନେକ୍ସଟ ସିରିଜ୍ କ'ଣ ହେବ, ଚାରିଟା ପାଞ୍ଚଟା ସିରିଜ୍ ଥିବ ସେମାନଙ୍କ ପରେ କ'ଣ ହେବ, ମିସିଂ ନମ୍ବର ସିରିଜ୍, ସେସବୁ ସବୁ ମୁଁ ପଢ଼େଇଛି। ଆଉ ୱିଦିନ୍ 3 ଟୁ 4 ସେକେଣ୍ଡ ଭିତରେ କେମିତି କାଲକୁଲେସନ୍, ଅର୍ଥାତ୍ ମୋ କନସେପ୍ଟରେ ଯିଏ ଶିଖିଛି, ଯେଉଁଟା ଆପଣଙ୍କ mental ability test, mental ability test ଆପଣଙ୍କର 90 ମିନିଟ୍ର 90 କୋଶ୍ଚିନ୍ ଥିବ। 90 ମିନିଟ୍ରେ 90 କୋଶ୍ଚିନ୍, ଅର୍ଥାତ୍ ଦେଢ଼ ଘଣ୍ଟାରେ 90 କୋଶ୍ଚିନ୍ କରିବାର ଅଛି। ବଟ୍ ମୁଁ ଗ୍ୟାରେଣ୍ଟିର ସହିତ କହୁଛି, ଆପଣ 50ରୁ 60 ମିନିଟ୍ ଭିତରେ 90 କୋଶ୍ଚିନ୍ ଠିଆ କରେଇକି 30 ମିନିଟ୍ରେ ରିଚେକିଂ କରିପାରିବେ। 30 ମିନିଟ୍ ବଳିବ ଆପଣଙ୍କର ରିଚେକିଂ କରିବାକୁ। ଯେଉଁମାନେ ଭାବୁଛନ୍ତି କି ମୁଁ ପଢ଼େଇନି ବୋଲି, ମୋର ପ୍ରତ୍ୟେକଟି ଭିଡ଼ିଓକୁ ଯାଇକି ଦେଖି ନିଅନ୍ତୁ। କନସେପ୍ଟ କ୍ଲିଅର୍ ହେବା ପୂର୍ବରୁ ମୁଁ ଏତିକି କହିବି ଯେ କନସେପ୍ଟ କ୍ଲିଅର୍ ହେବା ପୂର୍ବରୁ ଗୋଟେ ଥର ଦେଖି ନିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ ଟେଷ୍ଟ, ଗୋଟେ ଟେଷ୍ଟକୁ ଉଠାନ୍ତୁ, ଟେଷ୍ଟ ପେପରରୁ ଗୋଟେ ଟେଷ୍ଟକୁ ଉଠାନ୍ତୁ, କେତେ ସମୟ ଆପଣଙ୍କୁ ଲାଗୁଛି କମ୍ପ୍ଲିଟ୍ କରିବାକୁ। ଯଦି ମୋ କଥା ଠିକ୍ ନ ହେବ, ତାହେଲେ ଆପଣ ପରୀକ୍ଷା କରିକି ଦେଖନ୍ତୁ। ଆପଣଙ୍କ 72 ମାର୍କ, ଅର୍ଥାତ୍ 40% ଆପଣଙ୍କୁ କୁହାହେଇଛି ନା, ଟୋଟାଲ୍ ମାର୍କ 180 ରହିଛି। ଟୋଟାଲ୍ ଆପଣଙ୍କର ସ୍ୟାଟ୍ ଆଉ ମ୍ୟାଟ୍ ମିଶିକି 180 କୋଶ୍ଚିନ୍, ଅର୍ଥାତ୍ 180 ମାର୍କ। ନେଗେଟିଭ୍ ମାର୍କିଂ ନାହିଁ। ଆପଣଙ୍କୁ ନ ଆସୁଥିଲେ ବି ଗୋଲ ବୁଲାନ୍ତୁ, ମୁଁ ଏତିକି ସଜେସନ୍ କରିବି। କିନ୍ତୁ ଆପଣଙ୍କୁ 40% ମାର୍କ ରଖିବା ଦ୍ୱାରା ଆପଣଙ୍କର NMS clear ହେବାର ସମ୍ଭାବନା ଅଧିକା ଥାଏ। ମାନେ ଏଭଳି ଗୋଟେ ମାନେ ବିଜ୍ଞାପନରେ ରଖାଯାଇଛି କି 40% ମାର୍କ ରଖିଲେ ଆପଣଙ୍କର NMS clear ହେବ। ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ବନେଇଦେବି, କେଉଁଠି ଲେଖା ହେଇଛି, କେଉଁଠୁ ମୁଁ ସାଇଟ୍ରୁ ପଢ଼ିଛି, ସବୁକିଛି ମୁଁ କହିବି। 40%, 18ର 40% କେତେ? ଶୂନ ଶୂନ କଟିଲା, 18 ଚଉ 72। ଟୋଟାଲ୍ 72 ମାର୍କ ରଖିଲେ କେମିତି ହେଲା ଷ୍ଟୁଡେଣ୍ଟ? 18 180ର 40% କେମିତି ହେଲା? 40% କେମିତି ହେଲା ଷ୍ଟୁଡେଣ୍ଟ? 40% ମାନେ 40 ବାଇ 100, ଶୂନ ଶୂନ କଟିଗଲା, କେତେ ହେଲା? 18 ଚଉ 72। 72 ମାର୍କ ରଖିଲେ ଆପଣଙ୍କର ସମ୍ଭାବନା ଅଛି ବହୁତ ପରସେଣ୍ଟ, 90% ଚାନ୍ସେସ୍ ଅଛି କି ଆପଣ NMS ପାଇବେ। କିନ୍ତୁ ଆମେ ତ 72ର କଥା ଭୁଲି ଯାଆନ୍ତୁ, ଆମେ କେବଳ 90ଟା କୋଶ୍ଚିନ୍ରୁ 80+ ରଖିବାକୁ ଟାର୍ଗେଟ୍ ରଖିଛେ। ପ୍ରଥମ ମ୍ୟାଟ୍ ଏକ୍ଜାମ୍ରେ ଆମେ 90ରୁ 80+ ରଖିବା, ଅର୍ଥାତ୍ ଆମେ ପ୍ରଥମ ସେସନ୍ରୁ ଆମେ ନିଶ୍ଚିନ୍ତ ହେଇଯିବା କି ଆମେ NMS ପାଉଛେ। ଆଉ ବାକି ରହିଲା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, କେମିତି ସାଇନ୍ସ ପଢ଼ିବେ, କେମିତି ହିଷ୍ଟ୍ରି ପଢ଼ିବେ, ଜୋଗ୍ରାଫି ପଢ଼ିବେ, କେମିତି ରାଜନୀତି ବିଜ୍ଞାନ ପଢ଼ିବେ, କେମିତି ଟିକେ କିଛି ଜିକେ ପଢ଼ିବେ, ଏସବୁ ଉପରେ ଡିପେଣ୍ଡ କରୁଛି। ବଟ୍ ଏଇ ସ୍ୟାଟ୍ ମାନେ ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ଆପଣଙ୍କର ଯେଉଁ ମ୍ୟାଥ୍ ଡିପାର୍ଟମେଣ୍ଟ ରହୁଛି, ଯେଉଁଥିରେ ପରିମିତି, ଜ୍ୟାମିତି ରହୁଛି, ସେ ସବୁ ମଧ୍ୟ ମୁଁ କଭର୍ କରିଛି, ସେ ସବୁ ମଧ୍ୟ ମୁଁ କଭର୍ କରିଛି। ଅର୍ଥାତ୍ ଏଥିରେ ବି 20 ମାର୍କର ଆମେ ଆନ୍ସର୍ କରିପାରିବା ଫଟାଫଟ। ଆଉ ଆପଣ ଯଦି ବିଜ୍ଞାନ ପରଫେକ୍ଟଲି ଘୋଷିଛନ୍ତି, ହିଷ୍ଟ୍ରି, ଜୋଗ୍ରାଫି, ସୋସିଆଲ ସାଇନ୍ସ ଏସବୁ ପଢ଼ିଛନ୍ତି, ଏଥିରୁ ତ ଆପଣ 40ରୁ 45 ମାର୍କ ଆରାମସେ ଉଠାଇ ପାରିବେ। ଆଉ ସେସବୁ ତ ମାତ୍ର 5ରୁ 6 ସେକେଣ୍ଡ ବାସ୍ କୋଶ୍ଚିନ୍ ପଢ଼, ଗୋଲ ବୁଲା, ସେଥିରେ କୌଣସି ଆନ୍ସର୍ କାଲକୁଲେସନ୍ କରିବାର ନାହିଁ ନା, ତ ବହୁତ ଜଲ୍ଦି ହେଇପାରିବ। ତ ମୁଁ ଆଶା କରୁଛି କି ସ୍କୋଲାଷ୍ଟିକ୍ରେ ଆପଣ 30ରୁ 35 ଭିତରେ, 30ରୁ 35 ମିନିଟ୍ ଭିତରେ ଜଲ୍ଦି ଆନ୍ସର୍ ଦେଇକି କ୍ଲିୟର୍ କରିପାରିବେ। ଯେଉଁଠି ମ୍ୟାଥ୍ ଅଛି, ସ୍କୋଲାଷ୍ଟିକ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟରେ ମ୍ୟାଥ୍ର କିଛି କୋଶ୍ଚିନ୍ ଅଛି, ସେଇଠି ଆପଣଙ୍କୁ ଟିକେ ସମୟ ଲାଗିବ, ଯେଉଁ ସବୁ ଆଡ଼ଜଷ୍ଟ ହେଇପାରିବ। ମୁଁ ଏକ୍ସପେକ୍ଟେସନ୍ ରଖିଛି କି ପ୍ରତ୍ୟେକ ଷ୍ଟୁଡେଣ୍ଟଙ୍କ ପାଖରୁ 150 ମାର୍କ ପ୍ଲସ୍ ରଖିବାକୁ। ମୋ ଯେଉଁତକ ଅଫଲାଇନ୍ ଷ୍ଟୁଡେଣ୍ଟ ମୋର ଅଛନ୍ତି, ଯେଉଁମାନେ ମୋ ପାଖକୁ ପଢ଼ିବାକୁ ଆସୁଛନ୍ତି, ଆଉ ତା ବାଦେ ଯେଉଁମାନେ ମୋଠୁ ଅନଲାଇନ୍ ମାଧ୍ୟମରେ ପଢ଼ୁଛନ୍ତି, ସେମାନଙ୍କୁ ସେମ୍ ପଢ଼େଇଛି। ନେକ୍ସଟ କାଲି ଆମେ ପଢ଼େଇବା କ୍ୟାଲେଣ୍ଡର। କୌଣସି ବି କୋଶ୍ଚିନ୍ ଆପଣଙ୍କ କ୍ୟାଲେଣ୍ଡର ଆସୁ, 2 ଟୁ 3 ସେକେଣ୍ଡ ନେବା, କାଲକୁଲେସନ୍ ବି କରିବାନି, ଆନ୍ସର୍ ଦେଇଦେବା। ଆପଣଙ୍କ ଜନ୍ମଦିନ କେବେ କେଉଁ ବାରରେ ପଡ଼ିଥିଲା, ଆମର ସ୍ୱାଧୀନତା ଦିବସ କେଉଁ ବାରରେ ପଡ଼ିଥିଲା, ସାଧାରଣତନ୍ତ୍ର ଦିବସ କେଉଁ ବାରରେ ପଡ଼ିଥିଲା, କୌଣସି ବି ଡେଟ୍ ଉଠାନ୍ତୁ, କେଉଁ ବାରରେ ପଡ଼ିବ, ସବୁକିଛି ଆମେ ଆନ୍ସର୍ କରିବା କାଲି। କେବେ ବି ମିସ୍ କରିବେନି ଷ୍ଟୁଡେଣ୍ଟ। 150 ମାର୍କର ପ୍ଲସ୍ ରଖିବା। ଆମକୁ ଟାର୍ଗେଟ୍ ଅଛି 72 ମାର୍କରେ ପାସ୍ ମାର୍କ ରଖିବାକୁ।
72ରୁ 80 ମାର୍କ ପର୍ଯ୍ୟନ୍ତ ଆପଣ ଯଦି ରଖିଦେଲେ, ତାହେଲେ ଆପଣ NMS ପାଉଛନ୍ତି। ଆମେ ଯଦି 150 ମାର୍କ ରଖିବା, ଡବଲ୍ ମାନେ 200% କ୍ଲିୟର ହେଇଯିବା ଯେ ଆମେ NMS ପାଉଛେ। ସୋ ଷ୍ଟୁଡେଣ୍ଟ, ବିଶ୍ୱାସ ରଖନ୍ତୁ, ପରିଶ୍ରମ ବହୁତ ଜୋର କରନ୍ତୁ। କମ୍ପିଟିସନ୍ ଟୁ ହାଏ, 6300 ପିଲା ପାଇବାର ସମ୍ଭାବନା ଅଛି। ତ ଆପଣ ସେଇ ଲିଷ୍ଟରେ ରହିବାକୁ ବହୁତ ପରିଶ୍ରମ କରନ୍ତୁ, ଆପ୍ରାଣ ଉଦ୍ୟମ କରନ୍ତୁ। ଯେଉଁଭଳି ସେଇଭଳି ପରିଶ୍ରମ କରିବେ, ଯେଉଁଭଳି ପରିଶ୍ରମ କରିବେ, ସେଇଭଳି ପୋଜିସନ୍ ପାଇବେ। ସୋ ଆମେ କେଉଁ କ୍ୱେଶ୍ଚିନ୍ରେ ପଶିଯାଇଥିଲେ ଷ୍ଟୁଡେଣ୍ଟ? 1, 2, 3, 4 into 2, 4 ତିରିକି 4 3 7 ମିଶାଣ 2 1, ମାନେ 4 3 2 1କୁ ମିଶାଇଲେ 10 ହେଉଛି। କେତେ ଭାଗ କରାହେଇଛି? ଦୁଇ ଭାଗ, ଅର୍ଥାତ୍ ଦୁଇରେ ଗୁଣିଦେଲେ 20। 20 is the right answer. ଯଦି ଆପଣଙ୍କୁ ପାଞ୍ଚଟା ଦିଆହେଇଥାନ୍ତା, 1, 2, 3, 4, 5, 1, 2, 3, 4, 5, 5 4 9 10 11 12 13 14 15। ଯିଏ ଏମିତି ନ କରୁଛି, 5 ଗୁଣନ 6 ବାଇ 2, 2 2 6 କାଟିଲା 3, 5 3 15। ଏଇ ତ କହିଲା 15, ଏଇଥିରେ 15ଟା ତ୍ରିଭୁଜ ଅଛି। ଗୋଟେ ଭାଗ କରିବା ମାନେ ଦୁଇ ଭାଗ ଆସିଲା, ଗୋଟେ ଗାର ପକାଇବା ମାନେ ଦୁଇ ଭାଗ ହେଇଗଲା ନା? 15କୁ ଦୁଇରେ ଗୁଣିବା, 30 ହେଇଯିବ। ଯଦି ଦୁଇ ଭାଗ କରିଥାନ୍ତେ, ଅର୍ଥାତ୍ ଦୁଇଟା ଗାର ପକାଇଲେ ମାନେ ତିନି ଭାଗ ହେଇଗଲା କି ନାହିଁ? ତ 15କୁ ତିନିରେ ଗୁଣିଦେବା ଷ୍ଟୁଡେଣ୍ଟ। 15କୁ ଦୁଇ ଭାଗ, ଯଦି ଏଇଟାକୁ ଟୋଟାଲ ତ୍ରିଭୁଜକୁ ତିନି ଭାଗ କରାହେଲା, ତାହେଲେ ତିନିରେ ଗୁଣିବା, 15 ତିରିକି 45 ଆସିଯିବ। ସପୋଜ ମୁଁ ଚାରି ଭାଗ କଲି, ତିନି ଜାଗାରେ ଚାରି ଲେଖି 15 ଚଉ 60 ଲେଖିବେ। ମୁଁ ପାଞ୍ଚ ଭାଗ କଲି, 15 ପଞ୍ଚା 75 ହେଇଯିବ। ଛଅ ଭାଗ କଲି, 15 ଚଉକ 90। କିଛି ବି କନସେପ୍ଟରେ ଭୁଲ ହେବନି ଷ୍ଟୁଡେଣ୍ଟ, ଆରାମସେ କରିକି ଆସିବେ। ଯେତେ ବି କ୍ରିଟିକାଲ, ୟା ବାହାରେ କ୍ୱେଶ୍ଚିନ୍ କିଛି ବି ଆସିବନି ଷ୍ଟୁଡେଣ୍ଟ। ଆପଣ ସବୁ ବର୍ଷର କ୍ୱେଶ୍ଚିନ୍ ଦେଖି ନିଅନ୍ତୁ, ୟା ବାହାରକୁ କ୍ୱେଶ୍ଚିନ୍ସ କିଛି ବି ଆସିବ ନାହିଁ। ଏମିତି କ୍ୱେଶ୍ଚିନ୍ ଦେଲା, 1, 2, 3, 4, 5, 5 ଚଉକ 30 ବାଇ 2 ମାନେ 15, 5 4 9 10 11 12 13 14 15। କେତେ ଭାଗ ହେଇଛି? ଗୋଟେ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ଷ୍ଟୁଡେଣ୍ଟ, ମୁଁ କେବଳ ଗଣିବା ପାଇଁ ଟିକ୍ ମାର୍କ ମାଇଲି। 1, 2, 3, 4, 4 ଭାଗ ହେଇଛି, ମାନେ 15 ଚଉ 60। କ୍ୱେଶ୍ଚିନ୍ ସବା ଶେଷରେ ମୁଁ ଷ୍ଟୁଡେଣ୍ଟ ରଖିବି, ଆପଣମାନଙ୍କର କ୍ୱେଶ୍ଚିନ୍ ସେସନ୍ ରଖିବି। Don't miss the question section, don't miss the question section, okay student? କେବେ ବି କ୍ୱେଶ୍ଚିନ୍ ସେକ୍ସନକୁ ମିସ୍ କରନ୍ତୁ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ସେଇ ତ୍ରିଭୁଜ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଆସିବ ସେଇ ତ୍ରିଭୁଜ ଉପରେ। କେତୋଟି ତ୍ରିଭୁଜ ଅଛି ଷ୍ଟୁଡେଣ୍ଟ? କେତୋଟି ତ୍ରିଭୁଜ ଅଛି? ଫଟାଫଟ କ୍ୱେଶ୍ଚିନ୍ କୁହନ୍ତୁ ଷ୍ଟୁଡେଣ୍ଟ, ଫଟାଫଟ କ୍ୱେଶ୍ଚିନ୍ କୁହନ୍ତୁ। ସାର୍, ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଯେଉଁମାନେ 8 ଦେଇଛନ୍ତି, ରାଇଟ୍ ଆନ୍ସର୍ ଦେଇଛନ୍ତି। 8 ଯେଉଁମାନେ ଦେଇଛନ୍ତି, ରାଇଟ୍ ଆନ୍ସର୍ ଦେଇଛନ୍ତି। କେମିତି ହେଲା ଷ୍ଟୁଡେଣ୍ଟ? 1, 2, 3, 4। କେତେଟା ଫିଗର ହେଇଛି ଏପର୍ଯ୍ୟନ୍ତ? ଚାରି ହେଇଛି। ତାକୁ ଦୁଇରେ ଗୁଣନ୍ତୁ, 8। ଷ୍ଟୁଡେଣ୍ଟ, ମିଶାଇବେ ନାହିଁ, କେବେ ବି ମିଶାଇବେ ନାହିଁ। କେଉଁଠି ମିଶାଉଥିଲେ? ତ୍ରିଭୁଜ ଭିତରେ ତ୍ରିଭୁଜ ମିଶାଉଥିଲେ। ବର୍ଗ ଚିତ୍ର କିମ୍ବା ଆୟତ ଚିତ୍ର ଭିତରେ ତ୍ରିଭୁଜ। ତ ଗୋଟେ ଗୋଟେ କରିକି ମିଶାଇବା। 1, 2, 3, 4, ଯେତେଟା ଗଣିଲେ ତାକୁ ଦୁଇ ଗୁଣା କରିବା। ଓକେ ଷ୍ଟୁଡେଣ୍ଟ, ଯେତେଟା ଗଣିବା ତାକୁ ଦୁଇ ଗୁଣା କରିବା। ନେକ୍ସଟ କ୍ୱେଶ୍ଚିନ୍, ଫଟାଫଟ, ଯେତେଟା ଗଣିବା ତାକୁ ଦୁଇ ଗୁଣା କରିବା। 1, 2, 3, 4, 5, 6, 7, 8। Sir, ଆଠଟା ଗଣିଲି, ତାକୁ ଦୁଇ ଗୁଣା କରିଦେବି କି? Yes, 16 is the right answer. 16 ହେବ ସମ୍ପୂର୍ଣ୍ଣ ସଠିକ୍ ଆନ୍ସର୍। ଆଉ ଥରେ କହି ରଖୁଛି କେମିତି ହେଲା। ଆଉ ଥରେ କହି ରଖୁଛି କେମିତି ହେଲା। ଏତିକି ଅଛି, 1, 2, 3, 4, 5, 6, 7, 8। ଏପର୍ଯ୍ୟନ୍ତ ଆପଣ ଆଠଟା ଦେଖିଛନ୍ତି। ଆଠକୁ ଦୁଇରେ ଗୁଣନ୍ତୁ, କେତେ ହେଉଛି ଷ୍ଟୁଡେଣ୍ଟ? 16। ଗଣିକି ଚେକ୍ କରିଦେବା। ଏପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ଆଠଟି ଅଛି। ଏପର୍ଯ୍ୟନ୍ତ ଆପଣଙ୍କ ସମ୍ମୁଖରେ ଆଠଟି ତ୍ରିଭୁଜ ଦେଖାଯାଉଛି। ଓକେ, ନେକ୍ସଟ ଯିବା ଆମେ, ଆଉ ଆଠଟି କେଉଁଠି ଅଛି ଦେଖନ୍ତୁ ଷ୍ଟୁଡେଣ୍ଟ। ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ, ଏଇଟା ଗୋଟେ ତ୍ରିଭୁଜ। କେତେଟା ହେଇଗଲା? 8 4 12 ହେଇଗଲା। 12ଟା ହେଇଗଲା। ଯେଉଁମାନଙ୍କୁ 12ଟା ଦେଖାଯାଉଛି, ୟେସ୍ କୁହନ୍ତୁ। ଯେଉଁମାନଙ୍କୁ 12ଟା ଦେଖାଯାଉଛି, ୟେସ୍ କୁହନ୍ତୁ। ଦେନ୍ ଆଉ ଚାରିଟା ଗଣିବାର ଅଛି। ୱାନ୍, ଏଇଠି ଗଣିଲି ୱାନ୍, ଏଇଠି ଗଣିଲି ଟୁ, ଏଇଟା ଟୁ ହେଲା, ଦେନ୍ ଥ୍ରୀ, ଦେନ୍ ଫୋର୍। ଆଉ ଥରେ ଗଣିଦେବି ଷ୍ଟୁଡେଣ୍ଟ। 8 4 12, 4 16 ହେଇଗଲା। ତ ଆଉ ଥରେ ଗଣି ରଖୁଛି ଆପଣଙ୍କ ସମ୍ମୁଖରେ, 16ଟା କେମିତି ତ୍ରିଭୁଜ ଆସିଲା। ନିଶ୍ଚିତ ହେଇଯାଆନ୍ତୁ କି ମୁଁ ଆପଣଙ୍କୁ ଭୁଲ କେବେ ବି ପଢ଼େଇବି ନାହିଁ। ଏପର୍ଯ୍ୟନ୍ତ ଆଠଟି ଦେଖାଯାଉଛି। 1, 2, 3, 4, 5, 6, 7, 8। ଏଇ ପର୍ଯ୍ୟନ୍ତ 8 ଦେଖାଯାଉଛି, କ୍ଲିଅର। ନେକ୍ସଟ ପଢ଼ିବା ଆଉ ଆଠଟା କି। ନେକ୍ସଟ ପଢ଼ିବା ଆଉ ଆଠଟାକୁ। 1, 2, 3, 4। 8 4 12ଟା ହେଇଗଲା। ଓକେ ଷ୍ଟୁଡେଣ୍ଟ, 8 4 12ଟା ହେଇଗଲା। ଏ ପର୍ଯ୍ୟନ୍ତ କ୍ଲିଅର ହେଲା? 12ଟା କ୍ଲିଅର ହେଲା ନା? ଦେନ୍ 13, 14, 15, 16। ସାର୍, ପୁରୁଣା ଗୁଡ଼ା ଦେଖେଇଦେଲେ କି? ନା, ପୁରୁଣା କେଉଁଟା ଦେଖେଇଥିଲି? ଏ ବଡ଼ଟା ଦେଖାଉଥିଲି ଷ୍ଟୁଡେଣ୍ଟ।
ପୁରୁଣାରେ ଦେଖାଉଥିଲି ଏଇ ବର୍ଡ଼ରଟା, ଏଇ ବର୍ଡ଼ରଟା ଦେଖାଉଥିଲି, ଏଇ ବର୍ଡ଼ରଟା ଦେଖାଉଥିଲି, ଏଇ ବର୍ଡ଼ରଟା ଦେଖାଉଥିଲି, ଏଇ ବର୍ଡ଼ରଟା ଦେଖାଉଥିଲି। କିନ୍ତୁ ପୁରୁଣା ପରେ ଏଇଟାକୁ ଦେଖେଇଛି, ଏଇ ସେକ୍ସନଟାକୁ ଦେଖେଇଛି, ଏଇ ସେକ୍ସନଟା, ଏଇ ସେକ୍ସନ ଦେଖାଉଛି ବର୍ତ୍ତମାନ। ଯେତେବେଳେ ଦୁଇ ଦୁଇଟା ତ୍ରିଭୁଜ ମିଶାଉଥିଲି, ବର୍ତ୍ତମାନ ଗୋଟେ ଗୋଟେ ତ୍ରିଭୁଜ ମିଶାଉଛି। ଓକେ ନା ଷ୍ଟୁଡେଣ୍ଟ? ଆଠଟା ଆଠଟା 16ଟା ହେଇଗଲା ନା ସମ୍ପୂର୍ଣ୍ଣ? ସୋ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ, କେତେଟା ତ୍ରିଭୁଜ ହେବ ମୋତେ କହି ରଖନ୍ତୁ। କେତେଟା ତ୍ରିଭୁଜ ହେବ ମୋତେ କହି ରଖନ୍ତୁ, ଫଟାଫଟ କୁହନ୍ତୁ କେତେଟା ତ୍ରିଭୁଜ ହେବ ଫଟାଫଟ। ଏହାପରେ କ୍ୱେଶ୍ଚିନ୍ ସେକ୍ସନ୍ ରଖିବା, କ୍ୱେଶ୍ଚିନ୍ ଆନ୍ସର୍ ଦେବେ ଆପଣମାନେ। ଯେଉଁମାନେ ସଠିକ୍ ସଠିକ୍ ଆନ୍ସର୍ ଦେବେ ସେମାନଙ୍କର ଆନାଉନ୍ସ ମୁଁ ନେକ୍ସଟ ମାନେ କାଲିର ଭିଡ଼ିଓରେ କ୍ୟାଲେଣ୍ଡର ପଢ଼ାଇଲା ବେଳେ ନେବି। କେତେଟା ଫର୍ମୁଲା କେତେଟା ଅଛି ଷ୍ଟୁଡେଣ୍ଟ? ଏଇଠି ଆଉ ଗୋଟେ ବନେଇ ଦିଅ ଲାଇନ୍ଟିଏ, କ୍ୱେଶ୍ଚିନ୍ ଆଉ ଥରେ ବନେଇ ନେଉଛି। ପୁରା ପରଫେକ୍ଟଲି ବନେଇବା, ପରଫେକ୍ଟଲି ପଢ଼ିବା। ଏଇ ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଅଛି। କାଉଣ୍ଟିଂ କରନ୍ତୁ ଷ୍ଟୁଡେଣ୍ଟ, ଗୋଟେ ସାଇଡ଼ରୁ ଗଣନ୍ତୁ, 1 2 3 4 5 6 7 8 9 10 11 12 13 14 15 16। 16 ଦେଖୁଛି, 2 ମଲ୍ଟିପ୍ଲାଏ କଲେ 32। 32 is the right answer. ଗଣିବା ଆବଶ୍ୟକତା ନାହିଁ, ଯାହା ପାଖରେ ସମୟ ଅଛି ଗଣିକି ଚେକ୍ କରନ୍ତୁ। ମୁଁ ପ୍ରମାଣର ସହିତ ଦେଖାଇ ସାରିଛି ଷ୍ଟୁଡେଣ୍ଟ। ଆଶା କରୁଛି ଭିଡ଼ିଓ ବହୁତ ବଢ଼ିଆ ଲାଗିଥିବ। କ୍ୱେଶ୍ଚିନ୍ ଆନ୍ସର୍ ସେସନ୍କୁ ଆସିଲେ ଷ୍ଟୁଡେଣ୍ଟ, ମୁଁ କହିଥିଲି ଆପଣଙ୍କୁ ଆନାଉନ୍ସମେଣ୍ଟ କରିବି ଲାଷ୍ଟ ଭିଡ଼ିଓରେ ଯେଉଁମାନେ ୱିନର୍ସ ହେଇଥିଲେ। ସୋ ଫାଷ୍ଟ ହେଇଛନ୍ତି ରାଜକୁମାର ଦାସ। ପୂର୍ବ ଭିଡ଼ିଓରେ ଫାଷ୍ଟ ହେଇଛନ୍ତି ରାଜକୁମାର ଦାସ। ରାଜକୁମାର ଦାସ ଫାଷ୍ଟ ହେଇଛନ୍ତି। ସେକେଣ୍ଡ କିଏ ହେଇଛନ୍ତି? ସେକେଣ୍ଡ ହେଇଛନ୍ତି ଜ୍ୟୋତିରଞ୍ଜନ ସାହୁ। ଜ୍ୟୋତିରଞ୍ଜନ ସାହୁ, ଜ୍ୟୋତିରଞ୍ଜନ ସାହୁ, ଜ୍ୟୋତିରଞ୍ଜନ ସାହୁ ସେକେଣ୍ଡ ହେଇଛନ୍ତି ଜ୍ୟୋତିରଞ୍ଜନ ସାହୁ। ଥାର୍ଡ଼ ହେଇଛନ୍ତି ଶୁଭ୍ର ଶାଶ୍ୱତ ସାହୁ, ଶୁଭ୍ର ଶାଶ୍ୱତ ସାହୁ। ଷ୍ଟୁଡେଣ୍ଟ, ଜାନୁଆରୀ 26ରେ ଗୋଟେ ମୋର ମାସ୍ ଏକ୍ଜାମ୍ ଆସୁଛି, ଯେଉଁଟା ପୁରା ଓଡ଼ିଶା ପାଇଁ ରହିବ, ପୁରା ଓଡ଼ିଶା ପାଇଁ ରହିବ। ମାସ୍ ଏକ୍ଜାମ୍ରେ ଆପଣଙ୍କୁ ଆକର୍ଷଣୀୟ ପୁରସ୍କାର ମଧ୍ୟ ରହିବ। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରନ୍ତୁ, ତାକି ବହୁତ ସାରା କମ୍ପିଟିସନ୍ ରହିବ। 100-200 ଷ୍ଟୁଡେଣ୍ଟଙ୍କ ଭିତରେ ଯଦି ଆପଣ ୱିନର୍ସ ହେଉଛନ୍ତି, ତ ଆପଣଙ୍କୁ ଗର୍ବ ଲାଗିବ। ଏବେ 20-30 ପିଲାଙ୍କ ଭିତରେ କମ୍ପିଟିସନ୍ ହେଉଛି, ମଜା ଆସୁନି। 100-200 ପିଲାଙ୍କ ଭିତରେ ସେଇ କମ୍ପିଟିସନ୍ ମୁଁ ଆପଣଙ୍କ ଭିତରେ ଦେଖିବାକୁ ଚାହୁଁଛି। ଆପଣ ମୋର ପୁରୁଣା ଷ୍ଟୁଡେଣ୍ଟ, ମୁଁ ଯେମିତି ସେମିତି ହେଲେ ଜାଣିଛି ଆପଣ ହିଁ ୱିନର୍ ହେବେ। କିନ୍ତୁ ବହୁତ ସେୟାର କରନ୍ତୁ, ତାକି କହିପାରିବେ କି ମୁଁ 200 ପିଲାଙ୍କ ଭିତରେ ଜିତିଛି ଏବଂ ଛାତିରେ ହାତ ବାଡ଼େଇ କହିପାରିବେ ମୁଁ 200 ପିଲାଙ୍କର ଚମ୍ପିଆନ୍ ମୁଁ। ସୋ ଷ୍ଟୁଡେଣ୍ଟ, ଫୋର୍ଥ ଯିଏ ହେଉଛନ୍ତି ତାଙ୍କ ନାଁ ଆନାଉନ୍ସ କରୁଛି। ଫୋର୍ ହେଇଛନ୍ତି ମଳୟ ରଞ୍ଜନ ରାଉତ, ମଳୟ ରଞ୍ଜନ ରାଉତ, ମଳୟ ରଞ୍ଜନ ରାଉତ ଫୋର୍ଥ ହେଇଛନ୍ତି। ଫିଫ୍ଥରେ ଅଛନ୍ତି ଶୁଭମ ବର୍ଦ୍ଧନ, ଶୁଭମ ବର୍ଦ୍ଧନ ଫିଫ୍ଥ ହେଇଛନ୍ତି ଶୁଭମ ବର୍ଦ୍ଧନ। ସୋ ଆଜିର କ୍ୱେଶ୍ଚିନ୍ ସେସନ୍ ଟାଇମ୍ ଆସିଯାଇଛି ଷ୍ଟୁଡେଣ୍ଟ। ଯେତେ ସାରା ପଢ଼େଇଛି ସବୁ କ୍ୱେଶ୍ଚିନ୍ରୁ ମୁଁ ପଚାରିବି ଆପଣଙ୍କୁ ଏବେ। ସୋ ଆଶା କରିବି ଆପଣମାନେ ଫଟାଫଟ ଆନ୍ସର୍ ଦେବେ। ଫାଷ୍ଟ କ୍ୱେଶ୍ଚିନ୍, ହୋମୱାର୍କର ଫାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କ ସମ୍ମୁଖରେ। ଫଟାଫଟ କ୍ୱେଶ୍ଚିନ୍ କରିକି ମୋତେ କମେଣ୍ଟ ସେକ୍ସନରେ ବତେଇବେ, ତାକି ମୁଁ ଆପଣମାନଙ୍କୁ ୱିନର୍ସ ଲିଷ୍ଟରେ ରଖିବି। ମୁଁ କହି ରଖିଥିଲି ଷ୍ଟୁଡେଣ୍ଟ ପଢ଼େଇବା ସମୟରେ କି ନୋଟ୍ ପାଖରେ ରଖନ୍ତୁ କାଉଣ୍ଟିଂ ଫିଗର ପାଇଁ, ସବୁର ଫର୍ମୁଲାସକୁ ପରଫେକ୍ଟଲି ଲେଖିବା ପାଇଁ ନୋଟ୍ ବହୁତ ଆବଶ୍ୟକ। ଏଇଟା ଅଛି ଆପଣଙ୍କର କ୍ୱେଶ୍ଚିନ୍ ନମ୍ବର 1। କ୍ୱେଶ୍ଚିନ୍ ନମ୍ବର 1ର ଫଟାଫଟ ଆନ୍ସର୍ ଦିଅନ୍ତୁ ଷ୍ଟୁଡେଣ୍ଟ। ଲିଭେଇବି। 4 ବାଇ 4ର ଗୋଟେ ସ୍କୋୟାର ଟେବୁଲ୍ ମୁଁ କରିଛି କ୍ୱେଶ୍ଚିନ୍ ନମ୍ବର 1ରେ। କ୍ୱେଶ୍ଚିନ୍ ନମ୍ବର 2, ଏଇଟା କେବଳ ବର୍ଗଚିତ୍ର ଗଣିକି ମୋତେ କହିବା ପାଇଁ ଥିଲା। ଏବେ ଆସୁଛି ଆୟତ ଚିତ୍ର ଗଣିବାକୁ। ବର୍ଗଚିତ୍ର ଗଣି ସାରିଲେ ବର୍ତ୍ତମାନ ଆୟତ ଚିତ୍ର ଗଣିବା ଷ୍ଟୁଡେଣ୍ଟ। କେତେଟା ଆୟତ ଚିତ୍ର ଅଛି ଗଣିକି ଦେଖେଇବେ। ଏଇ କ୍ୱେଶ୍ଚିନ୍ରେ ଆୟତ ଚିତ୍ର ଗଣିବେ। ପୂର୍ବ କ୍ୱେଶ୍ଚିନ୍ 1 ନମ୍ବରରେ ବର୍ଗଚିତ୍ର ଗଣିବାକୁ ଥିଲା, ଏଥିରେ ବର୍ଗଚିତ୍ର ଗଣିବାନି, ଆୟତ ଚିତ୍ର ଗଣିବା। ଷ୍ଟୁଡେଣ୍ଟ, ବର୍ଗଚିତ୍ରର ଫର୍ମୁଲା ଆୟତ ଚିତ୍ରର ଫର୍ମୁଲା ସମ୍ପୂର୍ଣ୍ଣ ଭିନ୍ନ। ଓକେ ଷ୍ଟୁଡେଣ୍ଟ, ସେକେଣ୍ଡ କ୍ୱେଶ୍ଚିନ୍ ଗଲା, 3 ବାଇ 3ରେ ସ୍କୋୟାର କରିଛି, ବଟ୍ ଆୟତ ଚିତ୍ର ଗଣିବାକୁ କହିଛି। ସେକେଣ୍ଡ କ୍ୱେଶ୍ଚିନ୍ ପରେ ମୁଁ ଆସୁଛି ଥାର୍ଡ଼ କ୍ୱେଶ୍ଚିନ୍କୁ। ଷ୍ଟୁଡେଣ୍ଟ, ଆଜିର ଥାର୍ଡ଼ କ୍ୱେଶ୍ଚିନ୍, କେତେଟା ଫିଗର ଗଣିକି କହିବେ ଟ୍ରାଇଙ୍ଗେଲ୍ ଅଛି? କେତେଟା ଟ୍ରାଇଙ୍ଗେଲ୍ ଅଛି ଗଣିକି କହିବେ। ଏବେ ଏବେ ପଢ଼େଇଛି, ଫଟାଫଟ ଆନ୍ସର ଦିଅନ୍ତୁ। Question number 3, question number 3 ଟ୍ରାଇଙ୍ଗେଲ୍କୁ ନେଇକି ଅଛି। କ୍ୱେଶ୍ଚିନ୍ ନମ୍ବର 3 ଟ୍ରାଇଙ୍ଗେଲ୍, କେତୋଟି triangle? How many triangles are there? How many triangles are there? Student, ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ କି ମୁଁ ଇଂଲିଶ ପଢ଼େଇବାକୁ ଚାହୁଁଛି କି ନାହିଁ। ଆପଣମାନଙ୍କୁ ଯଦି ମୋର ଇଂଲିଶ ମଧ୍ୟ ବେଷ୍ଟ ଟ୍ରିକ୍ ମାଧ୍ୟମରେ ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ବତାନ୍ତୁ କି ସାର୍ ଇଂଲିଶ ମଧ୍ୟ ପଢ଼ାନ୍ତୁ। ସେଥିପାଇଁ ମୁଁ ଅଲଗ ସେ ଚ୍ୟାନେଲ୍ ରଖିବି।
ଭାରତୀ ଇଂଲିଶ ରଖିବି, ସେଥିରେ ଆପଣମାନେ କେବଳ ଇଂଲିଶ ପଢ଼ିବେ। କିନ୍ତୁ ମୋତେ କମେଣ୍ଟ ସେକ୍ସନରେ ପ୍ରଥମେ ବତାନ୍ତୁ କି ଇଂଲିଶ ପଢ଼ିବେ କି ନାହିଁ। ମୁଁ ଇଂଲିଶ ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ବଡ଼ ଇଂଲିଶ ଟିଚର ନୁହେଁ, କିନ୍ତୁ ଆପଣଙ୍କୁ କେମିତି ଇଂଲିଶରେ ଟ୍ରାନ୍ସଲେସନ୍ ଲେଖିବେ, କେମିତି ଇଂଲିଶରେ ଏସେ ଆପ୍ଲିକେସନ୍ସ ଲେଖିବେ, ଗ୍ରାମାଟିକାଲ ଏରକୁ କେମିତି ଜଗିବେ, ଆଉ କେମିତି କମ୍ପ୍ରେନ୍ସନ୍ ମାନେ 5 ମାର୍କିଆ 10 ମାର୍କିଆ କୋଶ୍ଚିନ୍ ରଚନା ପଡ଼ିଲା ଇଂଲିଶରେ କେମିତି କରିବେ, 2 ମାର୍କିଆ ଛୋଟ ଛୋଟ କୋଶ୍ଚିନ୍ କେମିତି ଆଟେଣ୍ଡ କରିବେ, ଷ୍ଟୋରିଜ୍ କେମିତି ଲେଖିବେ, ସବୁ କିଛିକୁ ବଢ଼ିଆ ବଢ଼ିଆ କନସେପ୍ଟ ମାଧ୍ୟମରେ ଶିଖେଇବାକୁ ଚେଷ୍ଟା କରିବି। ଯଦି ଆପଣମାନେ ଚାହୁଁଛନ୍ତି ମୁଁ ଇଂଲିଶ ପଢ଼ିବାକୁ, ତାହେଲେ କମେଣ୍ଟ ସେକ୍ସନ୍ ୟେସ୍ କହିକି ପଢ଼ାନ୍ତୁ, କୁହନ୍ତୁ କି କମେଣ୍ଟରେ ନିଜର କୋଶ୍ଚିନ୍ ରଖନ୍ତୁ କି ସାର୍ ଇଂଲିଶ ପଢ଼ାନ୍ତୁ ବୋଲି, ତାହେଲେ ମୁଁ ଜାଣିବି କି ଆପଣ ଇଂଲିଶ ପଢ଼ିବାକୁ ଚାହୁଁଛନ୍ତି ବୋଲି। Then question number 4, question number 4, how many triangles? How many triangles? Question number 4 difficult ହେଇଯାଉଛି ଯଦି ଆଉ ଥରେ ଦେଖିନିଅନ୍ତୁ। Question number 4, question number 4, how many triangles? ଫଟାଫଟ କରି ରଖନ୍ତୁ ଷ୍ଟୁଡେଣ୍ଟ, ଫଟାଫଟ କରି ରଖନ୍ତୁ କେତେଟି ଟ୍ରାଇଙ୍ଗେଲ୍। ନେକ୍ସଟ କ୍ୱେଶ୍ଚିନ୍ କାଟୁଛି ଷ୍ଟୁଡେଣ୍ଟ, ଯେଉଁମାନେ ଦେଖିନାହାନ୍ତି କିମ୍ବା ଡେରି ହେଇଯାଉଛି ସେମାନେ ବ୍ୟାକ୍ କରିକି ଆଉ ଟିକେ ଦେଖିନିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 5, ବେଶୀ ଲେଙ୍ଗଦି କରିବାନି ଷ୍ଟୁଡେଣ୍ଟ ଭିଡ଼ିଓକୁ। କ୍ୱେଶ୍ଚିନ୍ ନମ୍ବର 5, କେତେଟା triangle? Question number 5 student, formula ସହିତ ଚିତ୍ରକୁ ମନେ ରଖନ୍ତୁ ତାକି ଆପଣଙ୍କର କ୍ୱେଶ୍ଚିନ୍ ଏକ୍ଜାମ୍ ହଲ୍ରେ ଦେଖିବା କ୍ଷଣି ହିଁ ଆନ୍ସର୍ କରିବେ। କ୍ୱେଶ୍ଚିନ୍ ନମ୍ବର 5 ମଧ୍ୟ କେତୋଟି ଟ୍ରାଇଙ୍ଗେଲ୍, କେତୋଟି ଟ୍ରାଇଙ୍ଗେଲ୍ ଅଛି ଗଣି କହିବେ। ଯେଉଁମାନେ ଏହିସବୁ ଭିଡ଼ିଓର ଏହି କ୍ୱେଶ୍ଚିନ୍ର ଆନ୍ସର୍ ଫଟାଫଟ ଦେବେ, ଜଲ୍ଦି ବେସିସ୍ରେ ଦେବେ, ଯେଉଁମାନେ ଜଲ୍ଦି ଦେଇଛନ୍ତି, ପ୍ରତ୍ୟେକଟି କ୍ୱେଶ୍ଚିନ୍ ଠିକ୍ ମଧ୍ୟ ଆନ୍ସର୍ ଦେଇଛନ୍ତି, ସେ ପ୍ରଥମ ନମ୍ବରରେ ରହିବେ। ଯେତେ ବିଳମ୍ବ ହେବ ସେତେ ସମ୍ଭାବନା ଅଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଯାଏଁ। ମିଳିତ ଉଦ୍ୟମ କରନ୍ତୁ କି ଜଣେ ଦୁଇ ଜଣ ମଧ୍ୟ ଏକ ସମୟରେ ଆନ୍ସର୍ ଦେଲେ ସେମାନେ ୱିନର୍ସର ସେହି ସେହି ସ୍ଥାନରେ ରହିବେ। ବଟ୍ ଯଦି ଆପଣ ପ୍ରଥମେ ଦେଇଛନ୍ତି କିନ୍ତୁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଦେଇଛନ୍ତି, ଯିଏ ପ୍ରଥମ 5ରେ ଠିକ୍ କହିଛନ୍ତି ତାଙ୍କୁ ପ୍ରଥମେ ଆନାଉନ୍ସ କରାଯିବ। ଏମିତି ନାହିଁ କି ଆପଣ ପ୍ରଥମ ଦେଇଦେଲେ ତ ପ୍ରଥମ ହେବେ, ସେମିତି ନାହିଁ। ପ୍ରତ୍ୟେକଟି କ୍ୱେଶ୍ଚିନ୍କୁ ଠିକ୍ ଭାବରେ ଦିଅନ୍ତୁ, ଆପଣଙ୍କର ପୋଜିସନ୍ ନିଶ୍ଚିତ ଫିକ୍ସ ହେବ। ମୁଁ ଆପଣଙ୍କୁ କହି ରଖିଛି କି ଆପଣ ଏନ୍ଏମ୍ଏସ୍ରେ ଟାଇମ୍ ସମ୍ପୂର୍ଣ୍ଣ ପାଇପାରିବେ। ମୋ ମେଥଡ଼ରେ ଯିଏ ଯାଇଛି ସମ୍ପୂର୍ଣ୍ଣ ସମୟ ବଞ୍ଚେଇକି ଆସିବେ, don't worry. Show ଆଶା କରିବି ଆପଣମାନେ ବହୁତ ବଢ଼ିଆ କରିବେ। ସରି ଷ୍ଟୁଡେଣ୍ଟ, ଗୋଟିଏ ମିନିଟ୍ ସମୟ ଦିଅନ୍ତୁ ଷ୍ଟୁଡେଣ୍ଟ। ୱେଲ୍ ଷ୍ଟୁଡେଣ୍ଟ, ଗୋଟେ କଲ୍ ଯୋଗୁଁ ଡିସରପ୍ଟ ହେଇଛି, don't worry, don't worry, ଆମେ ପୁଣି ଆସିଯିବା ଆମ ପାଠକୁ। ଓକେ, ଆମେ ଆସିସାରିଛେ ଆମ ପାଠକୁ। କ୍ୱେଶ୍ଚିନ୍ର ଆନ୍ସର୍ ଫଟାଫଟ ଦିଅନ୍ତୁ ଷ୍ଟୁଡେଣ୍ଟ। ଆଶା କରିବି ଆପଣମାନେ ବହୁତ ବଢ଼ିଆ ସେ ବୁଝିଛନ୍ତି ବୋଲି। ହାଇଡ଼୍ କରିନିଅନ୍ତୁ ଯେତିକି ବି ସମୟ କଲ୍ ଦ୍ୱାରା ଡିସରପ୍ଟ ହେଇଛେ। ଓକେ, ଆଶା କରୁଛି ଆପଣ ବଢ଼ିଆ ସେ ଆନ୍ସର୍ ଦେଇଥିବେ। ରହୁଛି, ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ତାକି ବହୁତ ସାରା ସବସ୍କ୍ରାଇବର ହେବେ, ବହୁତ ସାରା କମ୍ପିଟିସନ୍ ଆସିବ। କମ୍ପିଟିସନ୍ ଯେତେ ଷ୍ଟୁଡେଣ୍ଟ ହେବେ, ଯେତେ କମ୍ପିଟେଟର ହେବେ, ଆପଣଙ୍କର ଜିତିବାଟା ସେତେ ସୁଦୃଢ଼ ହେବ। ଅର୍ଥାତ୍ କହିପାରିବା କି ଆପଣଙ୍କ ମାନେ ନଲେଜ ଲେବୁଲଟା ହାଇ ହେଉଛି ବୋଲି। ସୋ ରହୁଛି, ଭାରତୀ କ୍ଲାସେସ୍ ଆପଣଙ୍କ ସେବାରେ। Okay, thank you.